ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ଆଣ୍ଡ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କି ତୁମମାନଙ୍କର ଏକ୍ଜାମ୍ ହଲ୍ରେ ତୁମମାନେ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବ, ଯାହାଫଳରେ କି ତୁମମାନେ ଆରାମସେ 70+ ମାର୍କ ରଖିପାରିବ। ଠିକ୍ ଅଛି, ଟିକେ ବାସ୍ ଆମକୁ ମୁଣ୍ଡକୁ ଖଟାଇବାର ଅଛି ଏବଂ ପ୍ଲାନିଂ ସହିତ ଆମକୁ କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି। ପୁରା ପ୍ରପର୍ ପ୍ଲାନିଂ କ'ଣ ରହିଛି ଏବଂ ସେ ଷ୍ଟ୍ରାଟେଜିଟା କ'ଣ ରହିଛି, ଯେଉଁ ଷ୍ଟ୍ରାଟେଜିଟା ମୁଁ ତୁମମାନଙ୍କୁ କହିବି, ଯାହାଫଳରେ କି ତୁମମାନେ ଏକ୍ଜାମ୍ରେ ଗୋଟେ ସେଫ୍ ସ୍କୋର୍ ରଖିପାରିବ ଏବଂ ପକ୍କା ଗଭର୍ଣ୍ଣମେଣ୍ଟ ସିଟ୍ ନେଇପାରିବ। ଠିକ୍ ଅଛି, ସେ ବାବଦରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଏହି ଭିଡ଼ିଓରେ କହିବି। ତେଣୁକରି ଭିଡ଼ିଓଟିକୁ ନିହାତି ଏଣ୍ଡ ଯାଏଁ ଦେଖିବ, ଯାହାଫଳରେ କି ତୁମେ ସେଇ ପ୍ଲାନିଂଟା ଜାଣିପାରିବ ଏବଂ ଏଇ ପ୍ଲାନ୍କୁ ଇନପୁଟ୍ କରିକି ତୁମର ଏକ୍ଜାମ୍ ହଲ୍ରେ ତୁମମାନେ ସକ୍ସେସ୍ ପାଇପାରିବ। ଠିକ୍ ଅଛି, ତାହେଲେ ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ପିଲାମାନେ, ଆମେ ଫାଷ୍ଟ ଜାଣିବା ତୁମମାନଙ୍କର ଏକ୍ଜାମ୍ରେ କ'ଣ କେତେ ମାର୍କ ଆସୁଛି ଏବଂ କେତେ ମାର୍କର କୋଶ୍ଚିନ୍ ତୁମମାନଙ୍କର ଆସୁଛି। ତାହେଲେ ପିଲାମାନେ, ସମସ୍ତେ ଆମେ ଜାଣିଛେ ଆମର 100ଟା କୋଶ୍ଚିନ୍ ଆସୁଛି ଏବଂ ଏଇ 100ଟା କୋଶ୍ଚିନ୍ ପାଇଁ ଆମର କେତେ ମାର୍କ ପିଲାମାନେ ନା 100 ମାର୍କ ରହିଛି। ଏବଂ ଏଥିପାଇଁ ତୁମମାନଙ୍କୁ କେତେ ସମୟ ମିଳିବ ନା ତୁମମାନଙ୍କୁ 2 ଘଣ୍ଟାର ସମୟ ମିଳିବ ତୁମମାନଙ୍କୁ ଏକ୍ଜାମ୍ରେ ସବୁତକ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି, ତାହେଲେ ଏଇ ଯେଉଁ 100 କୋଶ୍ଚିନ୍ରୁ 100 ମାର୍କ ରହିଲା, ଯାହାକୁ ଆମେ 2 ଘଣ୍ଟାରେ ପିଲାମାନେ କରିବା, ତାହେଲେ ଏ 100 କୋଶ୍ଚିନ୍ ଭିତରେ କ'ଣ କ'ଣ ଆସୁଛି ନା ତୁମମାନଙ୍କର ପ୍ରଥମେ ଆସିବ ତୁମମାନଙ୍କର ଇଂଲିଶ। ମୁଁ ବହୁତ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ କହିବି, ଠିକ୍ ଅଛି, ତେଣୁକରି ସମସ୍ତେ ଦେଖିନେବ। ତାହେଲେ ଇଂଲିଶକୁ ତୁମମାନଙ୍କର ପ୍ରଥମେ ଆସିଲା କେତେ ମାର୍କ ନା 10 ମାର୍କର। ତାପରେ ଆସିଲା ତୁମମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ତୁମମାନଙ୍କର 10 ମାର୍କ। ତାପରେ ତୁମମାନଙ୍କର ରେଜନିଂ ଆସୁଛି, ରେଜନିଂ ବି 10 ମାର୍କ। ତାପରେ ତୁମମାନଙ୍କର ଆସିଲା କ'ଣ ପିଲାମାନେ ନା ତୁମମାନଙ୍କର ଜେନେରାଲ ଆୱାରନେସ୍, ଯେଉଁଟାକି 10 ମାର୍କ। ତା ସହିତ ପିଲାମାନେ ତୁମମାନଙ୍କର କ'ଣ ଆସୁଛି ନା ପେପର, ଏଇଟା ହେଲା ପେପର ୱାନ୍ରେ। ପେପର ଟୁରେ ତୁମମାନଙ୍କର କ'ଣ ଆସୁଛି ନା ପେପର ଟୁରେ ତୁମମାନଙ୍କର ଆସୁଛି ସାଇନ୍ସ ପିଲାମାନଙ୍କର, ଏଇଟା ହେଲା ସାଇନ୍ସ ପିଲାମାନଙ୍କ ପାଇଁ। ତାହେଲେ ସାଇନ୍ସ ପିଲାମାନଙ୍କର କ'ଣ ଆସୁଛି ନା ମ୍ୟାଥ୍ ଆସୁଛି। ମ୍ୟାଥ୍ କେତେ ମାର୍କ? 20 ମାର୍କ, 20ଟା କୋଶ୍ଚିନ୍। ବାୟୋଲୋଜି ଆସୁଛି 20 ମାର୍କ, 20ଟା କୋଶ୍ଚିନ୍। ଏବଂ ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି ଇଏ ମିଶିକି କେତେଟା ଆସୁଛି ନା 20 ମାର୍କ, 20ଟା କୋଶ୍ଚିନ୍। ତାହେଲେ ଟୋଟାଲି ଆମେ ଯଦି ଦେଖିବା, ଏହିପରି ରୂପେ ତୁମମାନଙ୍କର 100ଟା କୋଶ୍ଚିନ୍ ଆସୁଛି, 100 ମାର୍କ। ସେମିତି ଆର୍ଟ୍ସ ପିଲାମାନଙ୍କର ପେପର ୱାନ୍ଟା ସେମ୍ ରହିଛି। ପେପର ୱାନ୍ ଏଇଟା କ'ଣ ନା ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ଆର୍ଟ୍ସ ପିଲାମାନଙ୍କର ପେପର ଟୁରେ କ'ଣ ଆସୁଛି? ଏଇଟା ହେଲା ଆର୍ଟ୍ସ ପିଲାମାନଙ୍କର ନା ଆର୍ଟ୍ସ ପିଲାମାନଙ୍କର ରହୁଛି ଓଡ଼ିଆ ଗ୍ରାମାର, ତୁମମାନଙ୍କର 15 ମାର୍କର 15ଟା କୋଶ୍ଚିନ୍। ତାପରେ ତୁମମାନଙ୍କର ଆସୁଛି ପିଲାମାନେ ଜୋଗ୍ରାଫି, ଜୋଗ୍ରାଫି ଆସୁଛି 15 ମାର୍କ, 15ଟା କୋଶ୍ଚିନ୍। ତାପରେ ତୁମମାନଙ୍କର ଆସୁଛି ପିଲାମାନେ କ'ଣ ନା history and polity, history and polity ତୁମମାନଙ୍କର ଆସୁଛି 20ଟା ମାର୍କ, 20 ମାର୍କ, 20ଟା କୋଶ୍ଚିନ୍। ତାହେଲେ ଇଏ ହେଲା 15 15 30, 20 50, ଇଏ ହେଲା ତୁମମାନଙ୍କର କେତେ ନା 40। ଓକେ, ଦେନ୍ ତୁମମାନଙ୍କର ଆଉ ଗୋଟେ ଆସୁଛି ଇଂଲିଶ, ସ୍ପେଶିଆଲ ଇଂଲିଶ ଗୋଟେ ତୁମମାନଙ୍କର ଆସୁଛି, ଏଇଟା 10ଟା କୋଶ୍ଚିନ୍, 10 ମାର୍କ। କିମ୍ବା ଓଡ଼ିଆ ଗ୍ରାମାରଟା ତୁମମାନଙ୍କର ବୋଧେ ସାୟଦ 10 ମାର୍କ ଆସୁଛି, ଏଇଟା 15 ଅର୍ 10 ମାର୍କ ଆସୁଛି, ଏଇଟା 10 ଅର୍ 15 ମାର୍କ ଆସୁଛି। ଠିକ୍ ଅଛି, ତାହେଲେ ଏଇଟା ତୁମମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ଜାଣିଲେ। ଠିକ୍ ଅଛି, ତାହେଲେ ପିଲାମାନେ ଆମେ କ'ଣ ଜାଣିଲେ ବର୍ତ୍ତମାନ? ତୁମମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ଜାଣିଲେ। ତାହେଲେ ଏକ୍ଜାମ୍ ହଲ୍ରେ ତୁମମାନଙ୍କୁ କେମିତି ଆଟେଣ୍ଡ କରିବାର ଅଛି, ସବୁ କିଛି ଡିଟେଲ୍ସ କହିବି ଭାଇ, ଧ୍ୟାନର ସହିତ ଶୁଣ। ଫାଷ୍ଟ ମୁଁ ତୁମମାନଙ୍କର ସାଇନ୍ସ ପିଲାମାନଙ୍କ କଥା କହୁଛି। ଭିଡ଼ିଓଟା ପିଲାମାନେ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଧ୍ୟାନର ସହିତ ଯଦି ଶୁଣିବ, ନିହାତି ତୁମମାନେ ଏକ୍ଜାମ୍ରେ 70+ ସ୍କୋର କରିପାରିବ। ତାହେଲେ ଆମର ଟାର୍ଗେଟ୍ ପିଲାମାନେ କ'ଣ ନା target 70+ mark out of 100। Okay, ଏଇଟା ହେଲା ଆମର ପିଲାମାନେ ଟାର୍ଗେଟ୍। ତାହେଲେ ଏଇ ଟାର୍ଗେଟ୍ ପାଇଁ, ଏଇ ଟାର୍ଗେଟକୁ ଆଚିଭ୍ କରିବା ପାଇଁ କ'ଣ ସେ ପ୍ଲାନିଂଟା ରହିଛି? ତାହେଲେ ପିଲାମାନେ ଦେଖ, ଚିନ୍ତା କର, ଯେଉଁମାନେ ତ ପ୍ରିପାରେସନ୍ କରିଛ ଅଲରେଡ଼ି ଆମର ବ୍ୟାଚେସ୍ରୁ ଏବଂ ଯେଉଁମାନେ ମଧ୍ୟ ୟୁଟ୍ୟୁବ୍ରୁ କ୍ଲାସେସ୍ କରିଛ, ସମସ୍ତଙ୍କୁ ମୁଁ କହୁଛି, ବ୍ୟାଚେସ୍ରେ ତ ପୁରା ଦମଦାର ଆଗରେ ପଢ଼ାଯାଉଛି, ଠିକ୍ ଅଛି, ଏବଂ ତୁମମାନେ ଅଲରେଡ଼ି ରିଭିଜନ୍ କରିସାରିଛ। ବାସ୍ ଏ ଟାଇମ୍ କ'ଣ ନା ତୁମମାନଙ୍କର ଭାଇ ରିଭିଜନ୍ ହିଁ ସରିଥିବ, ଅଲରେଡ଼ି ପାଠ ପଢ଼ି ସାରିଛ। ବହୁତ ବ୍ୟାଚ୍ର ପିଲା ହୁଅନ୍ତୁ ବା ୟୁଟ୍ୟୁବ୍ର ପିଲା ହୁଅନ୍ତୁ, ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ପ୍ରକୃତରେ ସିରିୟସଲି ଏକ୍ଜାମ୍ ପାଇଁ ରେଡ଼ି ଅଛ ଏବଂ ସିରିୟସଲି ତୁମମାନେ ବିଇଡ଼ି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଚାହୁଁଛ ଏବଂ ଭଲ ଟିଚରଟେ ବନିବା ପାଇଁ ଚାହୁଁଛ, ସେଇମାନଙ୍କ ପାଇଁ ହିଁ କହୁଛି ତୁମମାନେ କେମିତି କ୍ରାକ୍ କରିପାରିବ। ଦେଖ ପିଲାମାନେ, ଅଲରେଡ଼ି ତୁମମାନେ ପାଠ ପଢ଼ି ସାରିଛ ଏବଂ ରିଭିଜନ୍ ବି ତୁମମାନଙ୍କର ସରିଛି। ଏବେ ଟାଇମ୍ କ'ଣ, ଏକ୍ଜାମ୍ ହଲ୍ରେ କେମିତି ଆମେ ଆଟେଣ୍ଡ କରିବା କୋଶ୍ଚିନ୍କୁ ନା ପିଲାମାନେ ମନେ ରଖ, କିଛି ଟପିକ୍ ଆମର ବେଷ୍ଟ ଥାଏ, କିଛି ଟପିକ୍ ଆମର ମୋଡରେଟ୍ ଥାଏ ଏବଂ କିଛି ଟପିକ୍ ଆମର କ'ଣ ଥାଏ ପିଲାମାନେ ଲୁଜ୍ ଥାଏ। ତିନିଟା ପଏଣ୍ଟକୁ ମନେ ରଖିବ। କ'ଣ ଥାଏ ନା କିଛି ଆମର ଟପିକ୍ ବେଷ୍ଟ ଥାଏ, ଯେଉଁଟାକି ଆମକୁ ବହୁତ ବଢ଼ିଆ ଲାଗେ କରିବା ପାଇଁ, ବହୁତ ଇଜିଲି ହୁଏ। ଦେନ୍ ଆଉ କିଛି ଟପିକ୍ ତୁମମାନଙ୍କ ପାଇଁ ମୋଡରେଟ୍ ବା ତାକୁ ଆଭରେଜ୍ କହିପାରିବା।
ଦେନ୍ ଆଉ କିଛି ଟପିକ୍ ତୁମମାନଙ୍କ ପାଇଁ ହାର୍ଡ଼ ଲାଗେ ଅର୍ ଏଇଟାକୁ ଆମକୁ ବିଲକୁଲ ପଢ଼ିବା ପାଇଁ ହିଁ ଇଚ୍ଛା ହୋଇନଥାଏ। ଏଇଟା ସମସ୍ତଙ୍କ କେସ୍ରେ ହୋଇଥାଏ। ମୁଁ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲି ସେମିତି ହେଉଥିଲା ମୋ କେସ୍ରେ, ତୁମମାନେ ବି ଷ୍ଟୁଡେଣ୍ଟ, ତୁମମାନଙ୍କ କେସ୍ରେ ବି ଏମିତି ହେଉଥିବ। ତାହେଲେ ପିଲାମାନେ ସେ ବେଷ୍ଟ ଟପିକ୍ ଭିତରେ କ'ଣ କ'ଣ ହେଇପାରେ? ମୁଁ ବହୁତ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ କଥା କହୁଛି। ତାହେଲେ ମନେକର ବେଷ୍ଟ ଟପିକ୍ ହେଲା, ମୁଁ ଯଦି କହିବି ମନେକର ମୋର ବାୟୋଲୋଜି, ଠିକ୍ ଅଛି। ସେମିତି ତୁମମାନଙ୍କର କହିପାରେ ଟିଚିଂ ଆପ୍ଟିଚ୍ୟୁଡ଼୍, କିଏ କହିପାରେ ତାର ରିଜନିଂ, କିଏ କହିପାରେ ତାର ଇଂଲିଶ, ଏମିତି ନମ୍ବରିଂ ଅନୁସାରେ। ତାହେଲେ କ'ଣ ହେଲା, ମନେକର ମୋର ପ୍ରଥମେ ହେଲା ବାୟୋଲୋଜି। ମୁଁ ଆଗ ସାଇନ୍ସ ପିଲାଙ୍କ କଥା କହୁଛି, ତାପରେ ଆର୍ଟ୍ସ ପିଲାଙ୍କ କଥା କହିବି। ମୋର ହେଲା ପ୍ରଥମେ ବାୟୋଲୋଜି। ତାହେଲେ ମୁଁ ଯାଉଁ ଯାଉ ଆଗ ଏକ୍ଜାମ୍ ହଲ୍କୁ ମୁଁ କ'ଣ ଆଟେଣ୍ଡ କରିବି ପିଲାମାନେ? ବାୟୋଲୋଜିର କୋଶ୍ଚିନ୍କୁ ଆଟେଣ୍ଡ କରିବି। କ'ଣ ଆଟେଣ୍ଡ କରିବି? ବାୟୋଲୋଜିର କୋଶ୍ଚିନ୍କୁ ଆଟେଣ୍ଡ କରିବି। କାହିଁକିନା ଏ 20ଟା କୋଶ୍ଚିନ୍ରୁ ମୋତେ ଆରାମରେ ମୁଁ ଇଜିଲି ପଢ଼ିକି ଆର ଆନ୍ସର୍ ସଲ୍ୟୁସନ୍ ବାହାର କରିବା ପାଇଁ, କାରଣ ଯେହେତୁ ଏଇଟା ମୋର ପୁରା ବେଷ୍ଟ, ଏଇଟାକୁ ମୁଁ ମାନେ କେତେ ମିନିଟ୍ରେ ନା 5ରୁ 7 ମିନିଟ୍ ଭିତରେ ମୁଁ ଆପ୍ରୋକ୍ସିମେଟଲି। ତାହେଲେ ପ୍ରଥମେ ମୁଁ କ'ଣ ଆଟେଣ୍ଡ କଲି ନା ପ୍ରଥମେ ମୁଁ ସାଇନ୍ସ ପିଲାଙ୍କ କଥା କହୁଛି, ମୁଁ ଆଟେଣ୍ଡ କଲି ବାୟୋ। ଭାଇ ପୁରା ଡିଟେଲ୍ସଲି ବୁଝିବ ଏଇଟାକୁ। ପ୍ରଥମେ ଆଟେଣ୍ଡ କଲି ମୁଁ କ'ଣ ନା ବାୟୋ, କାରଣ ଯେହେତୁ ଏଇଟା ମୋର ବେଷ୍ଟ ଟପିକ୍, ଏଇଟା ହାର୍ଡ଼ଲି ମୁଁ 5ରୁ 7 ମିନିଟ୍ ଭିତରେ ମୁଁ କ'ଣ କରିପାରିବି ନା ସବୁ କୋଶ୍ଚିନ୍କୁ ଟଚ୍ କରିପାରିବି। ଏବଂ ସବୁ କୋଶ୍ଚିନ୍କୁ ଟଚ୍ କଲା ଫଳରେ ମୁଁ ଆପ୍ରୋକ୍ସିମେଟଲି କେତେଟା କୋଶ୍ଚିନ୍ ସଲ୍ଭ କରିପାରିବି ନା 14ରୁ 15ଟା କୋଶ୍ଚିନ୍କୁ ସଲ୍ଭ କରିପାରିବି ଏବଂ ଏଇଟା କ'ଣ ନା କରେକ୍ଟ କରିପାରିବି। 14ରୁ 15ଟା କୋଶ୍ଚିନ୍କୁ କରେକ୍ଟ କରିପାରିବି। ଆଉ 5ଟା କୋଶ୍ଚିନ୍ ଆମକୁ ସେଠି କ'ଣ ନା ଆସୁନି ବା ଆମକୁ ଟିକେ ଚିନ୍ତା କରିବାକୁ ପଡ଼ୁଛି, ସେ ଜାଗାରେ ଆମକୁ କ'ଣ କରିବାର ଅଛି ନା ସ୍କିପ୍ କରିବାର ଅଛି, ତାକୁ ଛାଡ଼ିବାର ନାହିଁ। କ'ଣ କରିବା ଲାଷ୍ଟକୁ ମୁଁ ବି ତୁମମାନଙ୍କୁ କହିବି, ଠିକ୍ ଅଛି। ଦେନ୍ ତୁମମାନଙ୍କର ଆସିଯିବ କ'ଣ ନା ଆଉ ଗୋଟେ ବେଷ୍ଟ ଟପିକ୍। ଦେନ୍ ମୁଁ ମନେକର କହିବି ମୋର ଲାଙ୍ଗୁଏଜ୍ ଟପିକ୍ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ ବେଷ୍ଟ ଅଛି, ମାନେ ଆ ତଳ ପୋର୍ସନଟା, ଆ ତଳ ପାର୍ଟଟା ହେଲା ମୋର ମନେକର ଟିଚିଂ ଆପ୍ଟିଚ୍ୟୁଡ଼୍, ଠିକ୍ ଅଛି। ତାପରେ ଦେଖ ଭାଇ, ମ୍ୟାଥ୍ ସମସ୍ତଙ୍କର ବେଷ୍ଟ ଥାଏ, କିନ୍ତୁ ମ୍ୟାଥ୍କୁ ସବୁବେଳେ ତୁମମାନେ ଲାଷ୍ଟକୁ କରିବ, ଏଇଟା ମନେ ରଖିଥାଅ, ଠିକ୍ ଅଛି। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ମୁଁ ଆଟେଣ୍ଡ କଲି। ସେମିତି ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମନେକର ମୁଁ କ'ଣ କଲି ନା ସେମିତି 5-6ଟି କୋଶ୍ଚିନ୍କୁ ସଲ୍ଭ କରିପାରିଲି, ମୋତେ ସମୟ ଲାଗିଲା ମନେକର 10 ମିନିଟ୍, ଠିକ୍ ଅଛି। ଠିକ୍ ଅଛି, ସମୟ କଥା ଚିନ୍ତା କରିବା, ଠିକ୍ ଅଛି, କାରଣ ସମୟକୁ ଆମକୁ ନେଇକି ଚାଲିବାକୁ ପଡ଼ିବ ସାଙ୍ଗରେ, ଯାହାଫଳରେ କି ଆମେ 2 ଘଣ୍ଟା ଭିତରେ ଆମକୁ ସବୁ କୋଶ୍ଚିନ୍କୁ ଟଚ୍ କରିବାର ଅଛି। ଦେନ୍ ସେମିତି ପିଲାମାନେ ମନେକର ମୁଁ କ'ଣ କଲି ନା ଜେନେରାଲ ଆୱାରନେସ୍ର କୋଶ୍ଚିନ୍ କଲି, ଏଥିରେ ସେମିତି 5ରୁ 6 ମାର୍କ କୋଶ୍ଚିନ୍ କଲି। ତାପରେ ଦେନ୍ ମୁଁ କ'ଣ କଲି ନା ପିଲାମାନେ ମୁଁ ରିଜନିଂକୁ ପଳେଇଲି, କାରଣ ରିଜନିଂ ସମସ୍ତଙ୍କର ବେଷ୍ଟ ହୋଇଥାଏ ଏବଂ ରିଜନିଂରେ ଆରାମସେ ତୁମମାନେ ହାର୍ଡ଼ଲି 8 ମିନିଟ୍ ଭିତରେ, 8 ମିନିଟ୍ ଭିତରେ କିମ୍ବା 10 ମିନିଟ୍ ଭିତରେ, 8ରୁ 10 ମିନିଟ୍ ଭିତରେ ତୁମମାନେ ସବୁତକ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ଆଣ୍ଡ ଆପ୍ରୋକ୍ସିମେଟଲି ସମସ୍ତଙ୍କର ଏଠାରେ ପ୍ରାୟ 8ଟାରୁ 10ଟା ଯାକ କୋଶ୍ଚିନ୍ ଠିକ୍ ବି ହେଇଯାଏ। 8ରୁ 10ଟା ଯାକ କୋଶ୍ଚିନ୍ ସମସ୍ତଙ୍କର ଠିକ୍ ହୋଇଯାଏ, 8ରୁ 10ଟା କୋଶ୍ଚିନ୍ ଠିକ୍ ହେଇଯାଏ, କାହିଁକିନା ଏ ରିଜନିଂଟା ବହୁତ ସବୁବେଳେ ଇଜି ପକାଏ ଆଣ୍ଡ ଆମକୁ ସବୁ ଆସେ। ଓକେ, ତାପରେ ପିଲାମାନେ ଯିବା ନେକ୍ସଟ। ନେକ୍ସଟ ଏତକ ସବୁ ସରିଲା। ତାହେଲେ ଏତକ ସରିଲା ପରେ ମୁଁ ଭାଇ ତାପରେ କ'ଣ କଲି ନା ମୋର ଇଂଲିଶ ପ୍ୟାସେଜଟା ମୋତେ ଆସିବ, ମୁଁ ଇଂଲିଶ ପ୍ୟାସେଜକୁ ଗଲି, ଇଂଲିଶ ପ୍ୟାସେଜକୁ ପଢ଼ିଲି, ସାଙ୍ଗେ ସାଙ୍ଗେ ପଢ଼ିଲା ପରେ ତାର କି ପଏଣ୍ଟକୁ ଖୋଜିଲି, କି ପଏଣ୍ଟକୁ ଦେଖିକି କୋଶ୍ଚିନ୍ର କି ପଏଣ୍ଟକୁ ଦେଖି ପ୍ୟାସେଜରୁ ଆନ୍ସର୍ ବାହାର କଲି, ଇଂଲିଶକୁ ସଲ୍ଭ କଲି। ଇଂଲିଶ ପ୍ୟାସେଜରୁ ତୁମମାନେ ଆରାମରେ 4ଟା କୋଶ୍ଚିନ୍ ସଲ୍ଭ କରିପାରିବ। ଏବଂ ଆଉ ଯେଉଁ ଗୋଟେ କୋଶ୍ଚିନ୍ ରହିଲା, ଏ ଗୋଟେ କୋଶ୍ଚିନ୍କୁ ଆମକୁ ଆସିପାରେ ନ ଆସିପାରେ, ସେମିତି କିଛି ମାନେ ନାହିଁ, କାହିଁକି ନା ଏଇଟା ତାର ମେ ବି ସିନୋନିମ୍ ପକାଇପାରେ, ମେ ବି ଆଣ୍ଟୋନିମ୍ ପକାଇପାରେ କିମ୍ବା ଅଦର କିଛି ପକାଇପାରେ, ଠିକ୍ ଅଛି। ତାହେଲେ ଏତକ ସବୁ ସରିଲା। ସରିଲା ପରେ ତାପରେ ଆଉ ବାକି ତକ ଇଂଲିଶରେ ଯେଉଁ 5ଟା କୋଶ୍ଚିନ୍ ରହିଲା, ଇଏ 5ଟା କୋଶ୍ଚିନ୍ ଗଲା ପ୍ୟାସେଜର ଅଣ୍ଡରରେ, ଆଉ ଯେଉଁ 5ଟା କୋଶ୍ଚିନ୍ ରହିଲା, ଏ 5ଟା କୋଶ୍ଚିନ୍ରୁ ମୋତେ ଆଟଲିଷ୍ଟ 2ଟା ଆସିଲା, ଆଟଲିଷ୍ଟ ମୋତେ 2ଟା ଆସିଲା, ଠିକ୍ ଅଛି। ତାହେଲେ ମୁଁ ଯଦି କାଲକୁଲେଟ୍ କରିବି ଓଭରଅଲ୍ ମୁଁ ଏଠି କ'ଣ କଲି ନା 4 2 6ଟା କୋଶ୍ଚିନ୍କୁ ଆଟେଣ୍ଡ କରିପାରିଲି। ତାପରେ ପିଲାମାନେ ମୁଁ ଯିବି କ'ଣ ନା ନେକ୍ସଟ ଟପିକ୍କୁ। ନେକ୍ସଟ ଟପିକ୍ କ'ଣ ପିଲାମାନେ, ମୁଁ ତାପରେ ଟଚ୍ କଲି, ଏତକ ପାର୍ଟ ତ ପେପର 1 ସରିଗଲା, ପେପର 2ର ବାୟୋଲୋଜିକୁ ସାରି ଦେଇଛି। ତାପରେ ଫିଜିକ୍ସ କେମିଷ୍ଟ୍ରିକୁ ଦେଖିଲି। ଫିଜିକ୍ସ କେମିଷ୍ଟ୍ରିରୁ ପ୍ରଥମେ ପିଲାମାନେ କାହାକୁ କରିବାର ଅଛି, ମନେକର କେମିଷ୍ଟ୍ରିକୁ କରିବାର ଅଛି। ତାହେଲେ କାହିଁକି କେମିଷ୍ଟ୍ରିକୁ କରିବାର ଅଛି ନା କେମିଷ୍ଟ୍ରିରେ ତୁମମାନଙ୍କର ଜେନେରାଲି ଥିଓରି କୋଶ୍ଚିନ୍ ବେଶୀ ଆସିଥାଏ। ଓକେ, ତାହେଲେ କେମିଷ୍ଟ୍ରିରେ ଆପ୍ରୋକ୍ସିମେଟଲି କେତେଟା କୋଶ୍ଚିନ୍ ଆସୁଛି ନା 7 ଟୁ 10 କୋଶ୍ଚିନ୍, 7ଟା ଜେନେରାଲି ଦେଖାଯାଉଛି, ମେ ବି 10ଟା କୋଶ୍ଚିନ୍ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ 7ଟା କୋଶ୍ଚିନ୍ ତୁମର ଆସେ। 7ଟା ଯଦି ଆସିଲା ତାହେଲେ ସେଥିରୁ କେତେଟା ଆସିବ ପିଲାମାନେ, 4 3, 4 3 ମିନ୍ସ ତୁମର 4ଟା ମାର୍କ, 4ଟା କୋଶ୍ଚିନ୍ ଥିଓରି ଆସିବ, 3ଟା କୋଶ୍ଚିନ୍ ତୁମମାନଙ୍କର ପ୍ରୋବ୍ଲେମ୍ ଆସିବ। ତାହେଲେ ଆଗ ଯାଆନ୍ତୁ 4ଟା କୋଶ୍ଚିନ୍କୁ ତୁମେ ସଲ୍ଭ କରିପାରିବ, କାରଣ ଏ ବହୁତ ଇଜି ଏବଂ ସାର୍ ତୁମକୁ ଯାହା ପଢ଼େଇଛନ୍ତି ସେଥିରୁ ତୁମେ ନୋଟ୍ସରୁ ଡାଇରେକ୍ଟ ପାଇଯିବ। ତାହେଲେ 4ଟା କୋଶ୍ଚିନ୍କୁ ମୁଁ ସଲ୍ଭ କରିପାରିଲି। ଏ 3ଟା କୋଶ୍ଚିନ୍କୁ ଟିକେ ଚିନ୍ତା କଲି, ତା ଭିତରୁ ଯଦି ଗୋଟେ ଆସିଲା ଆସିଲା, ନହେଲେ ନାହିଁ, ଠିକ୍ ଅଛି। ତାହେଲେ ମୁଁ 7ଟା କୋଶ୍ଚିନ୍ରୁ ଟୋଟାଲି କେତେଟା କଲି ନା 4ଟା କୋଶ୍ଚିନ୍କୁ ସଲ୍ଭ କଲି 7ଟା କୋଶ୍ଚିନ୍ ଭିତରୁ, କ'ଣ ନା କେମିଷ୍ଟ୍ରିର। ଦେନ୍ ମୁଁ ଗଲି କେଉଁଠିକି ନା ଫିଜିକ୍ସକୁ। ଦେନ୍ ମୁଁ ଗଲି କେଉଁଠିକି ନା ଫିଜିକ୍ସକୁ। ଫିଜିକ୍ସର ପିଲାମାନେ ବେଶୀ ପ୍ରୋବ୍ଲେମ୍ ଆସେ, କମ୍ ଥିଓରି ଆସେ। ତାହେଲେ ଯଦି ଫିଜିକ୍ସ ତୁମମାନଙ୍କର 13 ମାର୍କ ଆସୁଛି, 10ରୁ 13 ମାର୍କ, ଓକେ, କାରଣ ଯଦି 10 ମାର୍କ ଏଥିରେ ଆସିଲା ତାହେଲେ ଏଥିରେ 10 ମାର୍କ ଆସିବ, କିନ୍ତୁ 10 ମାର୍କ କେବେ ବି ଆସେନି, ତଥାପି ଆମେ ଧରିକି ନେଇଥିବା ଏଥିରେ କେତେ ନା 13 ମାର୍କ ତୁମମାନଙ୍କର ସବୁ ସିଫ୍ଟରେ ଦେଖାଯାଇଛି ଆଗରୁ, ଏବେ ବି ମଧ୍ୟ ଦେଖାଯିବାର ଚାନ୍ସ ଅଛି। ତାହେଲେ ଯେଉଁ 13ଟା କୋଶ୍ଚିନ୍ରୁ ପିଲାମାନେ ମନେ ରଖିଥା ତୁମମାନଙ୍କର 5ଟା କୋଶ୍ଚିନ୍ କିମ୍ବା 5ଟାରୁ ଅଧିକା ବି ଆସିପାରେ, ଗୋଟେ ବି ଅଧିକା ଆସିପାରେ, ଠିକ୍ ଅଛି, କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ 5ଟା କୋଶ୍ଚିନ୍ ତୁମମାନଙ୍କର କମ୍ପ୍ଲିଟ୍ ଥିଓରି ହେଇପାରେ, ଓକେ, ମେ ବି 8ରୁ ଗୋଟେ ମାର୍କ ଅଧିକା ହେଇପାରେ, କିନ୍ତୁ ଗୋଟେ ମାର୍କ କେବେ ବି କମିବନି, ଏଇଟା ମନେ ରଖିଥାଅ। ତାହେଲେ 5 ଯଦି ଆସିଲା ଥିଓରି, ତାହେଲେ ଆଉ କେତେଟା ଆସିବ ନା ତୁମମାନଙ୍କର 8ଟା କୋଶ୍ଚିନ୍ ତୁମମାନଙ୍କର ପ୍ରୋବ୍ଲେମ୍ ଆସିବ। ତାହେଲେ ଏଇ ଥିଓରି କୋଶ୍ଚିନ୍କୁ ତୁମେ ଇଜିଲି ସଲ୍ଭ କରିପାରିବ, କାରଣ ବହୁତ ସହଜ କୋଶ୍ଚିନ୍ ଥାଏ, କନସେପ୍ଟ ବେସ୍ରେ ଥାଏ, ବହୁତ ଇଜି କୋଶ୍ଚିନ୍ ଥାଏ। ତାହେଲେ ଏଇଟାକୁ ତୁମମାନେ ବହୁତ ଇଜି ତ କହିପାରିବନି ପିଲାମାନେ, ମୋଡରେଟ୍ ଲେବୁଲ୍ର କୋଶ୍ଚିନ୍ ଥାଏ ଏ ଯେଉଁ ଥିଓରିଟା ଫିଜିକ୍ସର, ଠିକ୍ ଅଛି। ତାହେଲେ ଏଇଟାକୁ ତୁମେ ଆଟେମ୍ପ୍ଟ କରିପାରିବ, ଠିକ୍ ଅଛି। ମୋତେ 4ଟା ଆସିଲା, ଏଥିରେ ମୋତେ 4ଟା ଆସିଲା। ଆଉ ଫିଜିକ୍ସରେ ତୁମମାନଙ୍କର ମନେକର 8ଟା କୋଶ୍ଚିନ୍ ବଳି ପଡ଼ିଛି, 8ଟା କୋଶ୍ଚିନ୍ରୁ ମୋତେ 2ଟା ଆସିଲା କିମ୍ବା 3ଟା ଆସିଲା, 2ରୁ 3ଟା କୋଶ୍ଚିନ୍ ଆସିଲା, ଠିକ୍ ଅଛି, ସରିଲା। ଦେନ୍ ତୁମମାନଙ୍କର ଫାଇନାଲି ଆମେ ଯିବା ଲାଷ୍ଟକୁ ମ୍ୟାଥକୁ, ଲାଷ୍ଟକୁ ଯିବା ପିଲାମାନେ ମ୍ୟାଥକୁ। ତାହେଲେ ଏତକ ସାର୍ ଏତକ ସମୟ ଭିତରେ ଆମେ କେତେ ସମୟ ଯାଇଥିବ ସେଇଟା ବି ଟିକେ କହିଦିଅନ୍ତୁ। ଭାଇ ବେଷ୍ଟ ଟପିକ୍ ସବୁବେଳେ କମ୍ ସମୟ ନେବ, ମନେ ରଖିଥାଅ। ପୁରା ବେଷ୍ଟ ଟପିକ୍, ଯାହାର ଯେଉଁ ଟପିକ୍ଟା ବେଷ୍ଟ ସେ ସବୁବେଳେ କମ୍ ଟାଇମ୍ ନେବ, କାରଣ ସେଇଟା ଆମର ବେଷ୍ଟ। ଏଇଟାକୁ ଆମେ କ'ଣ ନା ଆରାମସେ କରିପାରିବା, ଇଜିଲି କରିପାରିବା। ତାହେଲେ 5ରୁ 7 ମିନିଟ୍ ଗଲା। ଦେନ୍ ତା ତଳକୁ ତଳ ଯେଉଁଟା ଆସିବ ସେଇଟା ଟିକେ ଟାଇମିଂ ବଢ଼ି ବଢ଼ି ଚାଲିବ। ଏଇଟା ନେକ୍ସଟ ଆସିଲା 10 ମିନିଟ୍। ଦେନ୍ ଜେନେରାଲ ଆୱାରନେସ୍, କାରଣ ପଢ଼ିବା କୋଶ୍ଚିନ୍କୁ ସଲ୍ଭ କରିବା, କାରଣ ଭାଇ ଲାଙ୍ଗୁଏଜ୍ ପାଠ ଏ ଦୁଇଟା ଯାକ, ଟିଚିଂ ଆପ୍ଟିଟ୍ୟୁଡ଼, ଜେନେରାଲ ଆୱାରନେସ୍ ଏବଂ ବାୟୋଲୋଜି ଲାଙ୍ଗୁଏଜ୍ ପାଠ, ଏଥିରେ ମୁଣ୍ଡ ଖଟେଇବାର ନାହିଁ ଭାଇ, ଡାଇରେକ୍ଟ ପଢ଼ିଲେ କୋଶ୍ଚିନ୍କୁ ବୁଝିଲେ ଅପସନ୍ ଅଛି, ଠିକ୍ ଅଛି, ଟିକ୍ ଚିହ୍ନ ମାରି ଚାଲେ, ବହୁତ କମ୍ ସମୟ ଲାଗିବ, 40 ସେକେଣ୍ଡ ମ୍ୟାକ୍ସିମମ୍ ଲାଗିବ ଏକ୍ଜାମ୍ ହଲ୍ରେ ତୁମମାନଙ୍କୁ। ଆଉ ଯିଏ ଆଉ ଟିକେ ପ୍ରଣ୍ ଥିବେ ତାଙ୍କୁ 30 ସେକେଣ୍ଡ 20 ସେକେଣ୍ଡ ବେଶୀ ସଲ୍ଭ କରିପାରିବେ, ଠିକ୍ ଅଛି। ତାହେଲେ ଏଇ ତିନିଟା ଟପିକ୍ ତୁମମାନଙ୍କର ଜେନେରାଲି ଏଇଟା, ଏଇଟା ଏବଂ ଏଇଟା ବହୁତ କମ୍ ସମୟ ନେବ। ତାହେଲେ ଏଇଟା ମନେକର 7 ମିନିଟ୍ ଧରିବା, ଏଇଟା 10 ମିନିଟ୍ ଧରିବା, ଏଇଟା ତୁମମାନଙ୍କର 8 ମିନିଟ୍ ଧରିବା ବା 8ରୁ 10 ମିନିଟ୍ ଧରିଲେ ତାହେଲେ କେତେ ସମୟ ପଡ଼ିଲା? 10 10 20, 7 27 ମିନିଟ୍ ପଡ଼ିଲା, ମାନେ ଅଧଘଣ୍ଟାରେ ଆମେ ତିନିଟା ଟପିକ୍ର କୋଶ୍ଚିନ୍ ସଲ୍ଭ କରିପାରିଛେ, ଠିକ୍ ଅଛି। ତାପରେ ରିଜନିଂ ତୁମମାନଙ୍କର 10 ମିନିଟ୍ ଲାଗିଲା, ତାହେଲେ କେତେ ସମୟ ଗଲା? 40 ମିନିଟ୍ ଗଲା। ଇଂଲିଶ ତୁମମାନଙ୍କର କେତେ ସମୟ ଲାଗିବ ଭାଇ ପ୍ୟାସେଜ୍ ପଢ଼ିକି ଏବଂ ପ୍ୟାସେଜ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମମାନଙ୍କୁ ଏଥିରେ ଟୋଟାଲି 7 ମିନିଟ୍ ଯିବ ଭରି। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ବାକି ଅଛି ଭାଇ, ଏଥିରୁ ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି ତାହେଲେ ସ୍କିପ୍ କରି ଚାଲିছে ଏବଂ ଗୋଟେ ଦୁଇଟା କୋଶ୍ଚିନ୍ ଯଦି ଆସିଗଲା ଭଲ କଥା। ତାହେଲେ ଏଇଟା ତୁମମାନଙ୍କର ମ୍ୟାକ୍ସିମମ୍ 10 ମିନିଟ୍ସ ଲାଗିବ, ମ୍ୟାକ୍ସିମମ୍ 10 ମିନିଟ୍ସ ଲାଗିବ, ଠିକ୍ ଅଛି। ଭାଇ ଫ୍ରାକ୍ସନ୍ କରିକି ତୁମକୁ ମାଇଣ୍ଡ ସେଟ୍ କରିବାର ଅଛି। ପେପର ପେନ୍ ଯେତେବେଳେ ତୁମକୁ ରଫ୍ ପେପର ପେନ୍ ମିଳିବ ସେତେବେଳେ ଫ୍ରାକ୍ସନ୍ କରିଦେବ, ସବୁ ସେକ୍ସନକୁ ଭାଙ୍ଗିଦେବ। ମୋତେ ଏଇ ସେକ୍ସନକୁ ମୋର ବେଷ୍ଟ ଏଇଟା, ଦେନ୍ ତା ତଳ ବେଷ୍ଟ ଏଇଟା, ତା ତଳ ବେଷ୍ଟ ଏଇଟା, ତା ତଳ ବେଷ୍ଟ ଏଇଟା, ଆଣ୍ଡ ଲାଷ୍ଟକୁ ଭାଇ ମ୍ୟାଥ୍ ବେଷ୍ଟ ହେଲେ ବି ଯେଉଁମାନଙ୍କର ମ୍ୟାଥ୍ ବି ପୁରା ବେଷ୍ଟ ଥାଏ ବାୟୋଲୋଜି ଉପରେ ତାକୁ ଲାଷ୍ଟକୁ କରିବାର ଅଛି, ଓକେ। ତାପରେ ଚାଲିଲା ଇଏ କେମିଷ୍ଟ୍ରି ତୁମମାନଙ୍କର ସେମିତି କେତେ ସମୟ ଲାଗିବ? କେମିଷ୍ଟ୍ରି 7ଟା କୋଶ୍ଚିନ୍କୁ ମୁଁ 7 ମିନିଟ୍ ଧରୁଛି, ଆଉ ଏଇଟା ବହୁତ ଅଧିକା ଧରିଦେଉଛି, ଠିକ୍ ଅଛି, ତଥାପି ମୁଁ 7ରୁ 10 ମିନିଟ୍ ବି ଧରୁଛି। ତାହେଲେ 40 ଗଲା, 40 ଏ ଯାଏଁ ଯାଇଥିଲା 40 ମିନିଟ୍, ଇଏ ଗଲା 50 ମିନିଟ୍, ଠିକ୍ ଅଛି, 50 ମିନିଟ୍ ପଳେଇଲା। ଫିଜିକ୍ସର କୋଶ୍ଚିନ୍କୁ ମନେକର ଆଉ ମିଳିଗଲା କେତେ ନା ଥିଓରି କୋଶ୍ଚିନ୍ ତ ଭାଇ 5ଟା କୋଶ୍ଚିନ୍କୁ ହାର୍ଡ଼ଲି 5 ମିନିଟ୍ ଲାଗିବ ଏବଂ ତୁମମାନଙ୍କର ପ୍ରୋବ୍ଲେମ୍ କୋଶ୍ଚିନ୍କୁ ଆଉ 5 ମିନିଟ୍ ଲାଗିବ। ପ୍ରୋବ୍ଲେମ୍ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 5 ମିନିଟ୍ ଲାଗିବ। ପ୍ରୋବ୍ଲେମ୍ ହାର୍ଡ଼ଲି 8ଟା ଭିତରୁ ତୁମେ ମ୍ୟାକ୍ସିମମ୍ 3ରୁ 4 କରିପାରିବ ଏବଂ ଯେଉଁମାନେ ଅଧିକା ଷ୍ଟ୍ରଙ୍ଗ ଫିଜିକ୍ସରେ ସେମାନେ ସବୁତକ ବି ଦରକାର ପଡ଼ିଲେ କରିପାରନ୍ତି, ଠିକ୍ ଅଛି। ତାହେଲେ ଫିଜିକ୍ସରେ ଯଦି ଆମେ କାଲକୁଲେସନ୍ କରୁଛେ ତାହେଲେ ଆମକୁ ଓଭରାଲି ଆମେ 7 ମାର୍କ ଖଣ୍ଡ ରଖିପାରିବା, 7ରୁ 8 ମାର୍କ ରଖିପାରିବା, 7ରୁ 8 ମାର୍କ ରଖିପାରିବା କେତେ ସମୟ ଭିତରେ ନା ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ, 15 ମିନିଟ୍ ତୁମମାନଙ୍କ ସମୟ ଲାଗିବ। ତାହେଲେ ଅଲରେଡ଼ି କେତେ ଗଲା ଭାଇ ଦେଖିନେବା, ଆଉଥରେ ଚେକ୍ କରିନିଅ। 7 10 10 20 7 27 ମିନିଟ୍ ଧରିନିଅ, 30 ମିନିଟ୍ ପଳେଇଲା, 10 40 ମିନିଟ୍, 50 ମିନିଟ୍, ଇଏ ପଳେଇଲା ତୁମମାନଙ୍କର 60 ମିନିଟ୍, ଗୋଟେ ଘଣ୍ଟା ପଳେଇଲା। ଏଠି ଗଲା କେତେ ମିନିଟ୍? 15 ମିନିଟ୍। ତାହେଲେ ଘଣ୍ଟେ 15 ମିନିଟ୍ ଅଲରେଡ଼ି ପଳେଇଲା। ତାହେଲେ ବଳିଲା ଆଉ ମ୍ୟାଥ୍ ପାଇଁ କେତେ ମିନିଟ୍ ନା ଭାଇ 45 ମିନିଟ୍ ବଳିଲା। କେତେ ସମୟ ବଳିଲା ନା 45 ମିନିଟ୍ ସମୟ ତୁମମାନଙ୍କ ପାଖରେ ବଳିଲା। ତାହେଲେ 45 ମିନିଟ୍ରେ ତୁମମାନଙ୍କର କେତେଟା କୋଶ୍ଚିନ୍ ଅଛି ମ୍ୟାଥର ସଲ୍ଭ କରିବା ନା 20ଟା କୋଶ୍ଚିନ୍। କିନ୍ତୁ ତୁମେ କ'ଣ ନେବ ନା ଭାଇ ମୋତେ 20ଟା କୋଶ୍ଚିନ୍କୁ 20 ମିନିଟ୍ରେ ସଲ୍ଭ କରିବାର ଅଛି, 20ଟା କୋଶ୍ଚିନ୍କୁ 20 ମିନିଟ୍ରେ ହାର୍ଡ଼ଲି ସଲ୍ଭ କରିବାର ଅଛି ଏବଂ ମାଇଣ୍ଡ ଖଟେଇ ଖଟେଇକି ବି ସଲ୍ଭ କଲେ ବି 20 ମିନିଟ୍ ଲାଗିବ। ଏଥିରେ ତୁମେ ପିଲାମାନେ ମନେକର ଆଟେଣ୍ଡ କରି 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 ଫାଇନାଲି 14ରୁ 15ଟା କୋଶ୍ଚିନ୍ ଡାଇରେକ୍ଟଲି ସଲ୍ଭ କରିକି ଜଲ୍ଦି ଜଲ୍ଦି କରିପାରିବ। ଆଣ୍ଡ ଏଇ 14ରୁ 15ଟା କୋଶ୍ଚିନ୍ ତୁମମାନଙ୍କୁ କେତେ ମିନିଟ୍ ନେଇଯିବ କହିଲ? 20 ମିନିଟ୍ ନେଇଯିବ, ବା ମାନେ ତୁମମାନଙ୍କର 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ନେଇଯିବ, 15ରୁ 20 ମିନିଟ୍ ତୁମମାନଙ୍କର ପାଖାପାଖି ନେଇଯିବ। କେତେ ମାର୍କ କରିପାରିଲ? 15 ମାର୍କ କରିପାରିଲ। ଆଉ 5ଟା କୋଶ୍ଚିନ୍କୁ ତୁମେ କରିପାରିବ ନାହିଁ ସଡନଲି, କାହିଁକିନା ସେଥିରେ କିଛି ଟ୍ରିକି ଥାଏ ଏବଂ ସେଇଟା କ'ଣ ହେଇଥାଏ ପିଲାମାନେ ଟିକେ ଲେଭଲ୍ ଅଫ୍ ବାଲା କୋଶ୍ଚିନ୍ ଥାଏ, ମାନେ କହିବାକୁ ଗଲେ ଯେଉଁଟାକି ହାର୍ଡ଼ ଲେଭଲ୍ ବାଲା କୋଶ୍ଚିନ୍, ଠିକ୍ ଅଛି, ସବୁ ଟପିକ୍ର ସେମ୍ ଥାଏ। ହଉ ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ମାର୍କ କାଲକୁଲେସନ୍ କରିନେବା କେତେ ମାର୍କ ଆମର ରହୁଛି। ଭାଇ ଏଥିରେ ଗଲା ବାୟୋଲୋଜିରେ 15 ମାର୍କ, ତାପରେ ତୁମମାନଙ୍କ ଟିଚିଂ ଆପ୍ଟିଚ୍ୟୁଡ଼ରେ ଗଲା 6 ମାର୍କ, ଜେନେରାଲ ଆୱାରନେସ୍ରେ ଗଲା 5 ମାର୍କ କମେଇକି ରଖିବା, ଟିଚିଂ ରିଜନିଂରେ ମୁଁ 8 ମାର୍କ ରଖିଲି, 2 ମାର୍କ କାଟିଦେଲି, ଇଂଲିଶରେ ତୁମମାନଙ୍କର 7 ମାର୍କ ରଖିଲି, ତାପରେ କେମିଷ୍ଟ୍ରିରେ ତୁମମାନଙ୍କର 4 ମାର୍କ ରଖିଲି, ତାପରେ ତୁମମାନଙ୍କର ଫିଜିକ୍ସରେ ମୁଁ ରଖିଲି କେତେ 7 ମାର୍କ ରଖୁଛି ବା ମିନିମମ୍ଟା। ତାପରେ ଆଇଲା ଭାରି ମ୍ୟାଥ୍, ମ୍ୟାଥରେ ରହିଲା କେତେ ନା 15 ମାର୍କ। ତାହେଲେ ଯଦି ଆମେ କାଲକୁଲେଟ୍ କରୁଛେ 15 15 30, 5 35, 6 41, 41 8, 41 8 ତୁମମାନଙ୍କର କେତେ ହେଲା? 49, 49 7 ହେଲା 56, 56 4 କେତେ ହେଇଗଲା? 60, 60 7 ହେଇଗଲା କେତେ ନା 67। ତାହେଲେ କେତେ ମାର୍କ ହେଇଗଲା? 67 ମାର୍କ ହେଇଗଲା ତୁମମାନଙ୍କର ପିଲାମାନେ। 67 ମାର୍କ ଆରାମସେ ତୁମମାନେ କରିପାରିବ, ଯଦି ମାଇଣ୍ଡକୁ କ'ଣ କରିବ ପିଲାମାନେ ଭାଇ, କନସିଷ୍ଟେଣ୍ଟଲି ନେଇକି ମାଇଣ୍ଡକୁ ସ୍ଥିର କରିକି କୋଶ୍ଚିନ୍କୁ ଟାଇମ୍ ୱାଇଜ୍ ସଲ୍ଭ କରିବାର ଅଛି। ମାଇଣ୍ଡକୁ ସ୍ଥିର କରିକି କୋଶ୍ଚିନ୍କୁ ସଲ୍ଭ କରିବାର ଅଛି ଟାଇମଲି। ଏଇଟା ସାଇନ୍ସ ପିଲାଙ୍କ କଥା କହୁଛି, ଆର୍ଟ୍ସ ପିଲାଙ୍କ କଥା ତାପରେ କହିବି। ଓକେ, ତାପରେ ଆମକୁ ବଳିଛି କେତେ ମିନିଟ୍ ଭାଇ? 20 ମିନିଟ୍ ପଳେଇଲା, 15 ମିନିଟ୍ ସମୟ ପଳେଇଛି। ଆଉ 20 ମିନିଟ୍ ଗଲା ପରେ ଆଉ ତୁମମାନଙ୍କ ପାଖରେ କେତେ ମିନିଟ୍ ବଳିଛି ସମୟ ପିଲାମାନେ? ନା ଆଉ 25 ମିନିଟ୍ ସମୟ ବଳିଛି। କେତେ ମିନିଟ୍ ସମୟ ବଳିଛି ନା 25 ମିନିଟ୍ ସମୟ ବଳିଛି। ତାହେଲେ 25 ମିନିଟ୍ରେ କ'ଣ କରିବାର ଅଛି ନା ପୁଣି ଫେରିବାର ଅଛି ବେଷ୍ଟ ଟପିକ୍କୁ, ପୁଣି ଫେରିବାର ଅଛି ବେଷ୍ଟ ଟପିକ୍କୁ। ବେଷ୍ଟ ଟପିକ୍ କେଉଁଟା ଥିଲା? ବାୟୋଲୋଜି ଥିଲା ମୋର ପ୍ରଥମେ। ତାହେଲେ ବାୟୋଲୋଜିରେ ବଳି ପଡ଼ିଥିଲା ମୋର କେତେଟା କୋଶ୍ଚିନ୍? 5ଟା କୋଶ୍ଚିନ୍। ଏଇ 5ଟା କୋଶ୍ଚିନ୍ ଯେଉଁ ବଳି ପଡ଼ିଥିଲା, ସେ 5ଟା କୋଶ୍ଚିନ୍କୁ କୋଶ୍ଚିନ୍ ପଢ଼ିଲି, ଅପସନ୍ ପଢ଼ିଲି, ମୋତେ ଆସୁନି। ଓକେ, ବା ଟିକେ ଏପଟ ସେପଟ ହେଉଛି, 50-50ରେ ରହୁଛି। ତାପରେ କ'ଣ କରିବ ନା ଅପସନ୍କୁ ରିଲେଟ୍ କରିବ କୋଶ୍ଚିନ୍ ସହିତ। ତାପରେ ତୁମ ପାଳି କ'ଣ ନା ଅପସନ୍କୁ ରିଲେଟ୍ କରିବ କୋଶ୍ଚିନ୍ ସହିତ, ଆଉ କୋଶ୍ଚିନ୍କୁ ଅପସନ୍ ସହିତ କରିବାର ନାହିଁ। ତାହେଲେ ଅପସନ୍କୁ ଯଦି କୋଶ୍ଚିନ୍ ସହିତ ରିଲେଟ୍ କରି କରି ଚାଲିବ ଭାଇ, ଆଗ କୋଶ୍ଚିନ୍ ପଢ଼ିଲ, ଅପସନ୍ କଲ, ମାଇଣ୍ଡରେ 50-50 ଚାନ୍ସ ଆସିଲା। 50-50 ଚାନ୍ସରେ ତୁମମାନଙ୍କର ଆଉ 2ଟା କୋଶ୍ଚିନ୍ ହେବ। 50-50 ଚାନ୍ସରେ ଆଉ 2ଟା କୋଶ୍ଚିନ୍ ହେବ। ତାକୁ ଯଦି ଅପସନ୍ ଥ୍ରୋରେ ସଲ୍ଭ କରିବ କୋଶ୍ଚିନ୍କୁ, ତାହେଲେ ତୁମର କ'ଣ ହେଇଯିବ ନା ସେ 2ଟା କୋଶ୍ଚିନ୍ ବି ସଲ୍ଭ ହେଇଯିବ। ତାହେଲେ ବାୟୋଲୋଜିରେ ଆଉ 2ଟା କୋଶ୍ଚିନ୍ ତୁମମାନଙ୍କର ସଲ୍ଭ ହେଇଯିବ। ଏଥିପାଇଁ ସମୟ ପଳେଇବ ପାଖାପାଖି 4 ମିନିଟ୍, ପାଖାପାଖି 4 ମିନିଟ୍ ପଳେଇବ। ଓକେ, ତାହେଲେ ବାୟୋଲୋଜିରେ ହେଇଗଲା ବର୍ତ୍ତମାନ କେତେ ନା 17ଟା କୋଶ୍ଚିନ୍। ଓକେ, ଏଥିରେ ମୁଁ 2ଟା ଆଡ଼୍ କଲି। ଆଉ 3ଟା କୋଶ୍ଚିନ୍କୁ ପଢ଼ିଲେ, ଆଉ 3ଟା କୋଶ୍ଚିନ୍କୁ ପଢ଼ିଲେ, ଅପସନ୍ ବି ଚେକ୍ କଲେ, ଯଦି ଅପସନ୍ ପୁଣି ଅପସନ୍ ଥ୍ରୋରେ ବି କୋଶ୍ଚିନ୍କୁ ଚେକ୍ କଲେ, ଯଦି ଆସୁଛି ତ ଭଲ କଥା, ଯଦି ନ ହେଉଛି ମାର ସ୍କିପ୍। ଆଉ ତା ପଛରେ ସମୟ ନେବ 1 ମିନିଟ୍ ଲେଖାଁ ସବୁ ପଛରେ, ବା ଦେଢ଼ ମିନିଟ୍ ଲେଖାଁ ବି ସମୟ ନିଅ, ଦେଢ଼ ମିନିଟ୍ ଲେଖାଁ ବି ସମୟ ନିଅ, ବା 2 ମିନିଟ୍ ଲେଖାଁ ବି ସମୟ ନିଅ, କିନ୍ତୁ 2 ମିନିଟ୍ରୁ ଅଧିକା ଦେବ ନାହିଁ କେବେ ବି। ଠିକ୍ ଅଛି, ସରିଗଲା। ଓକେ, ତାହେଲେ ଆସିଲେ ଯଦି ଭଲ କଥା, ନ ଆସିଲେ ନାହିଁ, ମାର ଗଲି। ତାପରେ ପଳେଇବାର ଅଛି ଫାଇନାଲି ମୋର ମ୍ୟାଥ୍ ବି ଭଲ ହେଉଛି, ମ୍ୟାଥ୍ ବି ମୋର ଭଲ ହେଉଛି। ତାପରେ ଡାଇରେକ୍ଟ ପଳେଇବାର କେଉଁଠିକି ନା ମ୍ୟାଥ୍କୁ, ଆଉ କେଉଁଥିରେ ହାତ ମାରିବା ନାହିଁ। ଫିଜିକ୍ସରେ କେବେ ବି ହାତ ମାରିବନି, କାରଣ ସେ ଭୁଲ ହେବ। ଯଦି ଆସୁଛି ଭଲ କଥା, ଯଦି ନ ଆସୁଛି ଭାଇ ତାକୁ ଆଉ ହାତ ମାରିବାର ନାହିଁ। କାରଣ ଏଇ ଯେଉଁ 25 ମିନିଟ୍ ସମୟ ବଳିଛି, ଏଇ 25 ମିନିଟ୍କୁ ମୋତେ ଭାଙ୍ଗିବାର ଅଛି 15 ମିନିଟ୍ ଆଉ 10 ମିନିଟ୍ରେ, 15 ମିନିଟ୍ ଆଉ 10 ମିନିଟ୍ରେ। ଆଉ ଲାଷ୍ଟ 10 ମିନିଟ୍ରେ କ'ଣ କରିବାର ଅଛି ମୁଁ କହିବି। ଆଉ 15 ମିନିଟ୍କୁ ମୋତେ କାମରେ ଲଗେଇବାର ଅଛି। ଏଇ ଯେଉଁ 15 ମିନିଟ୍ ବଳି ପଡ଼ିଲା ପିଲାମାନେ, ଏଇ 15 ମିନିଟ୍ ଭିତରେ ଅଲରେଡ଼ି ମୋର 4 ମିନିଟ୍ ପଳେଇଲାଣି। ଆଉ ବଳିଛି କେତେ ନା 11 ମିନିଟ୍। ଆଉ 11 ମିନିଟ୍ରେ ମୋତେ କ'ଣ କରିବାର ଅଛି ନା ରିଜନିଂର ମନେକର 2ଟା କୋଶ୍ଚିନ୍ ବଳି ପଡ଼ିଛି, କାରଣ ମୁଁ 8 ମାର୍କ ଏଥିରେ କାଲକୁଲେସନ୍ କରିଥିଲି। ତାପରେ ଡେଇଁ ପଡ଼ିବା ରିଜନିଂକୁ, ଆଉ 2ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ସଲ୍ଭ କରି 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 ଚେଷ୍ଟା କଲି, ଚେଷ୍ଟା କଲି, ମାଇଣ୍ଡ ଖଟାଇଲି, ଠିକ୍ ଅଛି। ଆଉ ରିଜନିଂ ଆରାମରେ ପିଲାମାନେ ତୁମମାନଙ୍କର ସଲ୍ଭ ହେଇଯିବ 2ଟାରୁ 2ଟା କୋଶ୍ଚିନ୍। ଯଦି ବି ତୁମେ ଆ ପଛରେ ଟୋଟାଲି 2ଟା କୋଶ୍ଚିନ୍ ପଛରେ 4 ମିନିଟ୍ ବି ସମୟ ଦିଅ, ଗୋଟେ କୋଶ୍ଚିନ୍ ପଛରେ 2 2 ମିନିଟ୍ ବି ସମୟ ଦିଅ, ଆରାମରେ କୋଶ୍ଚିନ୍ ସଲ୍ଭ ହେଇଯିବ। ଠିକ୍ ଅଛି, ଯଦି ବି ସଲ୍ଭ ନ ହେଉଛି, ଗୋଟେ କୋଶ୍ଚିନ୍ ତ ପକ୍କା ସଲ୍ଭ ହେବ। ସେ ଟୋଟାଲି 4 ମିନିଟ୍ ଭିତରେ ବି ଗୋଟେ କୋଶ୍ଚିନ୍ ପକ୍କା ସଲ୍ଭ ହେଇଯିବ। ଠିକ୍ ଅଛି, ତାହେଲେ ଗୋଟିଏ କୋଶ୍ଚିନ୍ କ'ଣ ହେବ, ଆଉ ଗୋଟେ କୋଶ୍ଚିନ୍କୁ ମୁଁ ନେଲିନି। ଓକେ, ଆଉ ଗୋଟେ କୋଶ୍ଚିନ୍କୁ ମୁଁ କାଟିଦେଲି। ଠିକ୍ ଅଛି, ତାପରେ ଡେଇଁ ପଡ଼ିବି ମ୍ୟାଥ୍କୁ, ତାପରେ ଡେଇଁ ପଡ଼ିବି ମ୍ୟାଥ୍କୁ। ଯେଉଁମାନେ ମ୍ୟାଥ୍ରେ ଟିକେ ଷ୍ଟ୍ରଙ୍ଗ ସେଇମାନେ କଥା କହୁଛି, ଯେଉଁମାନେ ଭାଇ ଷ୍ଟ୍ରଙ୍ଗ ନୁହଁ ଆଉ ହାତ ମାରିବନି। ତାପରେ ଆ ଭିତରୁ ତୁମେ ଚଏସ୍ କରିବ ତୁମର ଯେଉଁଟା କରିପାରିବ ବା ନ କରିପାରୁଛ, କରିପାରିବା ପାଇଁ ଯେଉଁଟା ଚାହୁଁଛ ବା ଯେଉଁଟା ନ କରିପାରୁଛ ତାକୁ ଆଗ ଆଉଥରେ ଦେଖି ଆସିବ, ପୁରା ଫାଷ୍ଟରୁ ପୁଣି ଦେଖି ଆସିବ। ଠିକ୍ ଅଛି, ଠିକ୍ ଅଛି, ଯଦି ନ ହେଉଛି ବି ନାହିଁ, କିଛି ଅସୁବିଧା ନାହିଁ। ତାପରେ ପିଲାମାନେ ବଳି ପଡ଼ିଛି କ'ଣ ନା ତୁମମାନଙ୍କର କେତେଟା ନା ଆଉ 11ରୁ ଆଉ 4 ମିନିଟ୍ ପଳେଇଛି, ଆଉ 7 ମିନିଟ୍ ବଳି ପଡ଼ିଛି, ଆଉ 7 ମିନିଟ୍ ତୁମମାନଙ୍କ ପାଖରେ ବଳି ପଡ଼ିଛି, ଆଉ 7 ମିନିଟ୍ ବଳି ପଡ଼ିଛି। ଆଉ 7 ମିନିଟ୍ରୁ ମ୍ୟାଥ୍ ପାଇଁ ଦେଲ। ମ୍ୟାଥ୍ ପାଇଁ ତୁମମାନେ 5ଟା କୋଶ୍ଚିନ୍ ପଢ଼ିଲ, ଆଉ ଯେଉଁ 5ଟା କୋଶ୍ଚିନ୍ ବଳି ପଡ଼ିଥିଲା, ତାହେଲେ 5ଟା କୋଶ୍ଚିନ୍ରୁ ତୁମମାନେ ଚେକ୍ କଲ, ମୋତେ ଏଇ 5ଟା କୋଶ୍ଚିନ୍ ଭିତରୁ 2ଟା କୋଶ୍ଚିନ୍ ଟିକେ ଇଜି ଲାଗୁଛି, ମାନେ ମୁଁ ଇଜି ଲାଗୁଛି ମାନେ ମୁଁ ଆକୁ କରିପାରିବି ବୋଲି ଭାବୁଛି, ତାହେଲେ ସେଇ 2ଟା କୋଶ୍ଚିନ୍କୁ କ୍ୟାପଚର୍ କରିବ। ସେ ଦୁଇ ଦୁଇଟା କୋଶ୍ଚିନ୍ ପଛରେ 3ରୁ 3 ମିନିଟ୍ ବି ସମୟ ଦିଅ, 3 + 3 ସମୟ ଦିଅ, 6 ମିନିଟ୍ ସମୟ ଦିଅ, ଦେଖିବ ପକ୍କା ସେ 2ଟା କୋଶ୍ଚିନ୍ ତୁମମାନଙ୍କର ହେଇଯିବ। ତାହେଲେ ଆଉ ବଳିଲା ଆମର କେତେ ନା ଏଠି 2ଟା ଆଡ଼୍ ହେଲା। ଠିକ୍ ଅଛି, ତାହେଲେ ଏତକ ଉପରେ ଆମେ ଯଦି କାଲକୁଲେସନ୍ କରିବା, ଆଉ କାହା ଉପରେ ହାତ ମାରିବା ନାହିଁ, ତାହେଲେ ଦେଖ 67 3 70 2 72, ତାହେଲେ ଫାଇନାଲି ତୁମେ କେତେ ମାର୍କ ରଖୁଛ ନା 72ରୁ 100। ଓକେ, 100 ମାର୍କରୁ 72 ମାର୍କ ତୁମେ ଆଚିଭ୍ କରିପାରୁଛ କେତେ ସମୟ ଭିତରେ ନା ଘଣ୍ଟେ 1 ଆୱାର 50 ମିନିଟ୍ ଭିତରେ। ଆଉ ତୁମମାନଙ୍କ ପାଖରେ 10 ମିନିଟ୍ ସମୟ ଅଛି। ଏଇ 10 ମିନିଟ୍ ସମୟରେ କ'ଣ କରିବାର ଅଛି ନା ଚେକ୍ ଚାକ୍ କରିବାର ଅଛି, କେଉଁଠି କ'ଣ ଭୁଲ ଭଟକା କରିନି ତ, କାଲକୁଲେସନ୍ କେଉଁଠି ମିଷ୍ଟେକ୍ କରିନି ତ, ଟିକେ ବାସ୍ ଖାଲି ଆଖି ପକେଇକି ଚେକ୍ କରିବାର ଅଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ଦେନ୍ ଫାଇନାଲି ଖାତାକୁ ସବମିଟ୍ କରିଦେଇକି ଟିଚର ପାଖରେ ଆସିବାର ଅଛି। ଆଉ ହଁ ପିଲାମାନେ ମନେ ରଖିଥାଅ, ତୁମମାନଙ୍କର ଯେହେତୁ ଏଥରକ OMR seat ହେଇଯାଇଛି, ଯେହେତୁ ତୁମମାନଙ୍କର OMR seat ହେଇଯାଇଛି, ସବୁବେଳେ ଚେଷ୍ଟା କରିବ ଯେଉଁ ପ୍ରତି ସେକ୍ସନକୁ ତୁମେ ଭାଙ୍ଗିଛ, ପ୍ରତି ସେକ୍ସନକୁ ଯେଉଁ ଭାଙ୍ଗିଛ, ତାହେଲେ ଆମେ ଯଦି କାଲକୁଲେସନ୍ କରିବା, ମୁଁ ଲାଷ୍ଟ 15 ମିନିଟ୍ ଗୋଟେ ଲାଷ୍ଟକୁ ସମୟ ରଖିବି, ଲାଷ୍ଟ 15 ମିନିଟ୍ ଗୋଟେ ସମୟ ରଖିବି। ଏଇ ଆଉ ବଳିଲା ମୋ ପାଖରେ ଘଣ୍ଟେ 45 ମିନିଟ୍। ଘଣ୍ଟେ 45 ମିନିଟ୍ରେ ତୁମକୁ କେତେଟା ଟପିକ୍ ଆଟେଣ୍ଡ କରିବାର ଅଛି ନା 1, 2, 3, 4, 5, 6, 7, 8, 8ଟା କରିବାର ଅଛି। ଏଇ 8ଟାକୁ ତୁମେ ସେପାରେଟ୍ କରି ଭାଙ୍ଗି ଦେଇଛ ତୁମ ଅନୁସାରେ। ମନେକର ବାୟୋଲୋଜିକୁ ମୁଁ ଟୋଟାଲ୍ ଦେଲି 10 ମିନିଟ୍ 20ଟା କୋଶ୍ଚିନ୍କୁ, ଟିଚିଂ ଆପ୍ଟିଚ୍ୟୁଡ଼୍କୁ ଦେଲି ମୋତେ କେତେ ନା ସେଇ 10 ମିନିଟ୍, ଜେନେରାଲ ଆୱାରନେସ୍କୁ ବି ଦେଲି 10 ମିନିଟ୍, ରେଜନିଂକୁ ବି ଦେଲି 10 ମିନିଟ୍, ଇଂଲିଶକୁ ବି ଦେଲି 10 ମିନିଟ୍, କେମେଷ୍ଟ୍ରିକୁ ଦେଲି, କେମେଷ୍ଟ୍ରି ଏତେ ସମୟ ଯିବନି, 5 ମିନିଟ୍ ଯିବ। ତାପରେ ଫିଜିକ୍ସକୁ ଦେଲି ମୁଁ ମନେକର 10 ମିନିଟ୍, ମ୍ୟାଥକୁ ମନେକର ଦେଲି ମୁଁ ଏଠି କେତେ ନା 15 ମିନିଟ୍ ବା ଏଠି 20 ମିନିଟ୍ ଦେଲି। ଯଦି କାଲକୁଲେସନ୍ କରୁଛେ 10, 10, 20, 30, 40, 50, 60, 60, 20 ଆଇଲା ପରେ କେତେ ନା ଗୋଟେ ଘଣ୍ଟେ 20 ମିନିଟ୍ ପଳେଇଲା, ବା ଘଣ୍ଟେ 20 ମିନିଟ୍ ଯାଇକି ଆଉ ଅଧିକା ମନେକର ତୁମମାନଙ୍କର ଘଣ୍ଟେ 30 ମିନିଟ୍ ପଳେଇଲା। କେତେ ପଳେଇଲା? 1 hour 30 minutes. Okay, ଏଇ ଯେଉଁ 1 ଆୱାର 30 ମିନିଟ୍ସ ଦେଇଛ, ତା ପଛରେ ସବୁବେଳେ ମନେ ରଖିଥିବ ଏଇ 10 ମିନିଟ୍ରୁ ଆଉ ଟାଇମ୍ ରିଲିଜ୍ କରିବ, ବା ଆଉ ଯେଉଁ 15 ମିନିଟ୍ ସମୟ ବଳିଲା ସେ 15 ମିନିଟ୍ କି ଡିଷ୍ଟ୍ରିବ୍ୟୁଟ୍ କରିବ। That means ଆଉ କ'ଣ କରିବ ନା ଘଣ୍ଟେ ଯେଉଁ 30 ମିନିଟ୍ ଗଲା, ସେ ଘଣ୍ଟେ 30 ମିନିଟ୍ରୁ ଆଉ 20 ମିନିଟ୍କୁ ସବୁ ସେକ୍ସନରେ ଭାଙ୍ଗିଦେବ। ସବୁ ସେକ୍ସନରେ ଯଦି ଭାଙ୍ଗିବା ତାହେଲେ ଏଥିରେ ଆଉ ଦେବା କେତେ ନା 5 ମିନିଟ୍, ଏଥିରେ 5 ମିନିଟ୍, 5 ମିନିଟ୍, 5 ମିନିଟ୍, ବଳିଲା କେତେ? 5 5 10, 10 20, ହଁ 5 ମିନିଟ୍ ଦେଲେ ତ ଅଧିକା ପଳାଉଛି ପିଲାମାନେ, ଆଉ ଟିକେ କମ୍ ସମୟ ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ ଟିକେ କମ୍ ସମୟ ଦେବାକୁ ପଡ଼ିବ। ମନେକର ଏଥିରେ ଦେଲେ ଧରିବା 8 ହେଲେ 8 ଦୁଗୁଣ 16, 3 ମିନିଟ୍ ଲେଖା ଆପ୍ରୋକ୍ସିମେଟଲି, 8 3 24, 3 ମିନିଟ୍ ଲେଖା ଧରିବା, ଆଉ 3 ମିନିଟ୍ ଲେଖା ମନେକର ଆଡ଼୍ କରିଛେ ସବୁଥିରେ 3 ମିନିଟ୍, ଆଉ 3 ମିନିଟ୍ ଏକ୍ସଟ୍ରା, ତାହେଲେ ଇଏ 13 ମିନିଟ୍, 13 ମିନିଟ୍, ସେ ଅନୁସାରେ 3 ମିନିଟ୍ ଲେଖା ଏକ୍ସଟ୍ରା ଚାଲିଲା। ଓକେ, ତାହେଲେ ଏଇ ଯେଉଁ 3 ମିନିଟ୍ ଆଉ ଏଥିରୁ ବି ଯେଉଁ 10 ମିନିଟ୍ ଚିନ୍ତା କରିଛ ନା, ଏ 10 ମିନିଟ୍ରୁ ବି ଆଉ ସମୟ ବାହାର କରିବା ପାଇଁ ଚେଷ୍ଟା କରିବ, ହାର୍ଡ଼ଲି 2 ମିନିଟ୍, 2 ମିନିଟ୍ ସମୟ ବାହାର କରିବା ପାଇଁ ଚେଷ୍ଟା କରିବ। ତାହେଲେ ଏଥିରେ ବଳିଲା କେତେ ନା 5 ମିନିଟ୍। ସେଇ 5 ମିନିଟ୍ରେ କ'ଣ କରିବାର ଅଛି? ଯେଉଁ ସେକ୍ସନକୁ ଭାଇ ସଲ୍ଭ କଲ, ଯେଉଁ ସେକ୍ସନକୁ ସଲ୍ଭ କଲ ସେଇ ସେକ୍ସନର କୋଶ୍ଚିନ୍କୁ ଯେଉଁଟା ଠିକ୍ ଚିହ୍ନ ମାରିଦେଲ, ଆଗ ତୁମର ଖାତା ଠିକ୍ ଚିହ୍ନ ମାରିଦେଲ, ଏଇ କୋଶ୍ଚିନ୍ର ଆନ୍ସର ଏଇଟା, ଏଇ କୋଶ୍ଚିନ୍ ଆନ୍ସର ଏଇଟା, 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 option A, option B, option C, D ଏଥିରେ, ଅପସନ୍ ବି ଏଥିରେ, ଅପସନ୍ ଡି ଏଥିରେ, ଏମିତି କରିକି ପୁରା ସିରିଆଲି ତୁମେ ଠିକ୍ ଚିହ୍ନ ମାରିଦେଇଛ। ତାପରେ ଭାଇ ଯାଇକି OMR ସିଟ୍ରେ ମୁଣ୍ଡୁଳି ବୁଲେଇବାର ଅଛି। କେତେ ନମ୍ବର କୋଶ୍ଚିନ୍? ବାୟୋଲୋଜି ମନେକର 40 ନମ୍ବର କୋଶ୍ଚିନ୍ ଅଛି, 40 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ ହେଇଛି, 40ରୁ 60 ମନେକର ଷ୍ଟାର୍ଟ ହେଇଛି, ବା 41ରୁ 60 ଷ୍ଟାର୍ଟ ହେଇଛି। ତାହେଲେ 41 ନମ୍ବର କୋଶ୍ଚିନ୍ ଆନ୍ସର ଏଇଟା, ମୁଣ୍ଡୁଳି ବୁଲେଇଲ, ବି 42ର ଏଇଟା, 43ଟା ମନେକର ଛାଡ଼ିଛ, 44ର ଏଇଟା, ଏମିତି କରିକି ପୁରା ମୁଣ୍ଡୁଳି ବୁଲେଇବ। ମାନେ ପ୍ରତି ସେକ୍ସନରେ, ପ୍ରତି ସେକ୍ସନକୁ ସାରିକି ହିଁ ତାର ଇମିଡ଼ିଏଟଲି 3 ମିନିଟ୍ ଭିତରେ ତୁମକୁ ମୁଣ୍ଡୁଳି ବୁଲେଇବାର ଅଛି, ଇମିଡ଼ିଏଟଲି 3 ମିନିଟ୍ ଭିତରେ ମୁଣ୍ଡୁଳି ବୁଲେଇବାର ଅଛି ତୁମମାନଙ୍କୁ। ଠିକ୍ ଅଛି, ଏମିତି ଯଦି ପ୍ରତି ସେକ୍ସନକୁ କରି କରି ଚାଲିବ, ଲାଷ୍ଟକୁ ତୁମମାନଙ୍କ ହାତରେ ଭାଇ ମୁଁ ତୁମର ସମୟକୁ ବଢ଼େଇ ବଢ଼େଇ ଦେଇଛି, ତ ଆଉ ଟିକେ ସମୟ ତୁମର କମେଇ କମେଇ ଦେବ। ଲାଷ୍ଟକୁ ତୁମମାନଙ୍କ ହାତରେ ମିନିମମ୍ 10ରୁ 15 ମିନିଟ୍ ସମୟ ବଳିବ। ଏଇ ଯେଉଁ 10ରୁ 15 ମିନିଟ୍ ସମୟରେ ତୁମମାନଙ୍କୁ କ'ଣ କରିବାର ଅଛି? ରିଚେକ୍ କରିବାର ଅଛି। ଆଉ ଥରେ କ'ଣ କରିବାର ଅଛି ନା ରିଚେକ୍ କରିବାର ଅଛି, ନଜର ପକାଇବାର ଅଛି କି ମୁଁ କେଉଁଠି କ'ଣ ଭୁଲ ଭଟକା କରିଛି କି, କିମ୍ବା କ'ଣ କରିଛି ନା ଆଉ କିଛି କୋଶ୍ଚିନ୍ ଭୁଲ ଭଟକା ତ ନୁହଁ, କାରଣ ଅଲରେଡ଼ି ତୁମେ OMR ସିଟ୍ରେ ବୁଲେଇ ଦେଇଥିବ, ଯଦି ବି ଭୁଲ ହେଇଥିବ ସେଇଟା ବି ଆଉ ନେକ୍ସଟ ଟାଇମ୍ ବୁଲେଇଲେ ବି ଆଉ ଥରେ OMR ସିଟ୍ରେ ବି ଆଉ ଗୋଟେ ଜାଗାର ଅପସନ୍ ବୁଲେଇଲେ ବି ସେଇଟା କାଉଣ୍ଟ କରାଯିବ ନାହିଁ। ତେଣୁକରି ଏମିତି କେବେ ବି କରିବନି, ସବୁବେଳେ ସତର୍କତାର ସହିତ ଭାଇ କେଉଁ ଅପସନ୍ ମାରିଛ ଆଗ ଟିପ ଦେଇକି ବି ଭାଇ ଏଇଟାରେ ମୁଁ ଏ ଅପସନ୍ ଦେଇଥିଲି, ଠିକ୍ ଚିହ୍ନ ମାରିଥିଲି, ଏଥିରେ ବି ଅପସନ୍, ଏଥିରେ ବି, ଏଥିରେ ଡି, ଏଥିରେ ଡି, ଏଥିରେ ପୁଣି ଏ, ଏଥିରେ ଏ, ପୁରା ଆଗ ଟିପ ଚିହ୍ନ ମାରି ମାରିକି କରିବ। ଠିକ୍ ଅଛି ଭାଇ, ଯେମିତି ବି ମୁଣ୍ଡୁଳି ବୁଲିବାଟା ଭୁଲ ନ ହୋଇଯାଏ। ମନେକର ଅପସନ୍ ଏରେ ଠିକ୍ ତୁମେ ମାରିଛ ଏଥିରେ, ସେଇଟା ହିଁ ତୁମର ଠିକ୍ ଅଛି, କିନ୍ତୁ ବାଉଳରେ ଅପସନ୍ ସିରେ ଭୁଲ ଯେମିତି ଗୋଲେଇ ନ ବୁଲେଇ ଦିଅ। ଓକେ, ତାହେଲେ ପୁରା ସତର୍କର ସହିତ ଏଟା ସବୁ କରିବ। ତାହେଲେ ଆରାମସେ ଯଦି କରିବ ଭାଇ 70 ମାର୍କ ପ୍ଲସ୍ ତୁମମାନଙ୍କର ପକ୍କା ରହିବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ଯେଉଁମାନେ ପ୍ରକୃତରେ ସିରିୟସଲି ପାଠ ପଢ଼ିଛ, ଯେଉଁମାନେ ପ୍ରକୃତରେ ଟେଷ୍ଟ ସିରିଜ୍ ଆଟେଣ୍ଡ କରୁଛ, ଆଣ୍ଡ ହଁ ତୁମମାନେ ଆମର ଆପ୍କୁ ଡାଉନଲୋଡ଼ କରିନିଅ, ତୁମମାନଙ୍କ ପାଇଁ ମୁଁ ଫ୍ରି ଟେଷ୍ଟ 2ଟା ପ୍ରୋଭାଇଡ଼ କରିଦେବି। ଓକେ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛ ତୁମମାନେ ସମସ୍ତେ କ'ଣ କରିନିଅ, ଆମର ସାଇ ଷ୍ଟଡି କ୍ଲାସେସ୍କୁ ଆପ୍କୁ ଡାଉନଲୋଡ଼ କରିନିଅ। ତୁମମାନଙ୍କ ପାଇଁ 100 ମାର୍କର ଫୁଲ୍ ଟେଷ୍ଟ 2ଟା ଫ୍ରି ଟେଷ୍ଟ, ଅଲରେଡ଼ି ଆମର ପେଡ଼୍ ପିଲାଙ୍କୁ 5ଟା ଦିଆଯାଉଛି, ତୁମମାନଙ୍କର 2ଟା ତୁମମାନଙ୍କ ପାଇଁ ମୁଁ ଫ୍ରି ଟେଷ୍ଟ ପ୍ରୋଭାଇଡ଼ କରିଦେବି। ଓକେ, ତୁମମାନେ ସମସ୍ତେ ଆପ୍କୁ ଡାଉନଲୋଡ଼ କରିବ, ମୋବାଇଲ ନମ୍ବର ଲଗ୍ଇନ୍ କଲା ପରେ ସେଠି ଟେଷ୍ଟ ସେକ୍ସନକୁ ଯିବ, ଫ୍ରି ଟେଷ୍ଟ ସେକ୍ସନକୁ, ସେଇଠି ତୁମମାନେ ପାଇଯିବ। ଓକେ, ଏଇ ଭିଡ଼ିଓ ଏଣ୍ଡ ହେଲା ପରେ ମୁଁ ତୁମମାନଙ୍କର କରିଦେଇଥିବି। ଓକେ, ଠିକ୍ ଅଛି, ତାହେଲେ ଏତକ ସବୁ ପଡ଼ିଲା ଆମର ସାଇନ୍ସ ପିଲାମାନଙ୍କ ପାଇଁ। ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ସେକ୍ସନ୍ ସମାନ ରହିବ, ଭାଇ, ପେପର ୱାନ୍କୁ ମୋର ଏମିତି ଆଟେଣ୍ଡ କରିବାର ଅଛି ବା ପେପର ଟୁ ଆଟେଣ୍ଡ କରିବାର ଅଛି। ଆର୍ଟ୍ସ ପିଲାମାନଙ୍କର ସେମିତି ବେଷ୍ଟ ଟପିକ୍ରୁ ପୁରା ମାନେ କ'ଣ ଲୋଏଷ୍ଟ ଟପିକ୍ ପର୍ଯ୍ୟନ୍ତ ତୁମମାନଙ୍କର ସିରିଏଲ୍ କରିବାର ଅଛି। ଆଣ୍ଡ ଯେହେତୁ ଆର୍ଟ୍ସ ପିଲାମାନଙ୍କର ଲାଙ୍ଗୁଏଜ୍ ପାଠ, ସେମାନଙ୍କ 2 ଘଣ୍ଟା ହେଲା ସଫିସିଏଣ୍ଟ ସମୟ, 2 ଘଣ୍ଟା ହେଲା ସଫିସିଏଣ୍ଟ ସମୟ ବା ଏନଫ୍ କହିବାକୁ ଗଲେ, କାହିଁକିନା ଘଣ୍ଟେ 30 ମିନିଟ୍ ଭିତରେ କୋଶ୍ଚିନ୍ ସବୁ ସଲ୍ଭ ହେଇଯିବ ଯେତିକି ଆମକୁ ଆସୁଥିବ। କାହିଁକିନା ଲାଙ୍ଗୁଏଜ୍ ପାଠ ଭାଇ କୋଶ୍ଚିନ୍ ପଢ଼ିବାର ଅଛି, ଅପସନ୍କୁ ଟିକ୍ କରିବାର ଅଛି, କୋଶ୍ଚିନ୍ ପଢ଼ିବାର ଅଛି, ଅପସନ୍କୁ ଟିକ୍ କରିବାର ଅଛି। ଟାଇମ୍ ନେବ କେଉଁଥିରେ ନା ତୁମମାନଙ୍କର ରେଜନିଂରେ, କାହିଁକିନା ରେଜନିଂଟା କାଲକୁଲେସନ୍ ପାଠ ବା କାଲକୁଲେଟିଭ୍ ପାଠ। ଆଉ ବାକି ତକ ଭାଇ ତୁମକୁ ଯଦି ଆସୁଛି ତ ଭାଇ ଠିକ୍ ଅଛି, ଯଦି ନ ଆସୁଛି ତାକୁ ସ୍କିପ୍ କରିବାର ଅଛି। ଆଉ ସବୁବେଳେ ମନେ ରଖିଥାଅ ପିଲାମାନେ, ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ଯେତେବେଳେ ପିଲାମାନେ ମନେ ରଖିଥାଅ କୋଶ୍ଚିନ୍ ଭାଇ ଯେଉଁଟା ଆସୁଛି ତୁମକୁ, ମନେକର ପ୍ରଥମ କୋଶ୍ଚିନ୍ ଆସୁନି ତ ଭାଇ ଭୁଲ, ଠିକ୍ ଅଛି ଛାଡ଼ିଲେ। ଦ୍ୱିତୀୟ କୋଶ୍ଚିନ୍ ବି ଆସୁନି, ଠିକ୍ ଅଛି ଛାଡ଼ିଲେ। ତୃତୀୟ ଆସୁନି, ଚତୁର୍ଥ ଆସୁନି, ପଞ୍ଚମ ଆସୁନି, ଷଷ୍ଠ ଆସୁନି, ସପ୍ତମ ଆସୁନି, ଏମିତି ଟିଲ୍ ଦ 10 ନମ୍ବର କୋଶ୍ଚିନ୍ ଯାଏ ଆସୁନି। ଭାବିବନି ଯେ 11 ନମ୍ବର କୋଶ୍ଚିନ୍ ଠାରୁ ବି ସେମିତି କଷ୍ଟ ପଡ଼ିଥିବ। 11 ନମ୍ବରରୁ ଭାଇ 100 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତା ଭିତରୁ ମିନିମମ୍ 50 କୋଶ୍ଚିନ୍ ତୁମମାନଙ୍କର କ'ଣ ଥିବ, ଇଜି କୋଶ୍ଚିନ୍ ଥିବ। ଆଉ ଏକ୍ଜାମିନର ଏମିତି କ'ଣ ପାଇଁ କରେ ନା ଏକ୍ଜାମିନର ଏଇଆ ଚାହେଁ ସବୁବେଳେ ବି ସେ ଚାହେଁ ବି କ'ଣ ନା ଆମର ପିଲା ଯେଉଁ ଏକ୍ଜାମ୍ ଦେଉଛି ଯେଉଁ ପିଲାଟି ତା ମାଇଣ୍ଡଟା ଯେମିତି ଏପଟ ସେପଟ ହେଇଯାଉ, that means ସେ ଡରିଯାଉ, ଆଉ ସେଇ ଡରଟା ତୁମମାନଙ୍କ ମନ ଭିତରେ ଯେମିତି କ୍ରିଏଟ୍ ନ ହୁଏ। କାହିଁକିନା ଆସୁନି ତ ମାର ଗୋଲି ବେ ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଛାଡ଼, ଚାଲ ଯିବା ନେକ୍ସଟ, ଚାଲ ଯିବା ନେକ୍ସଟ, ଚାଲ ଚାଲ, ଏମିତି ଟିଲ୍ ଦ 15ଟା କୋଶ୍ଚିନ୍ ବି ଯଦି ନ ଆସୁଛି ନା ଭାଇ, ମନେ ରଖ ଏକ୍ଜାମ୍ରେ ତୁମମାନଙ୍କର ସବୁବେଳେ ପିଲାମାନେ ମନେ ରଖ 50 କୋଶ୍ଚିନ୍ ତୁମମାନଙ୍କର ଇଜି ଲେଭେଲରୁ ଆସିବ। ତାପରେ ତୁମମାନଙ୍କର 50 କୋଶ୍ଚିନ୍ ଇଜି ଲେଭେଲ୍ ମାନେ ଏଥିରୁ ତୁମମାନଙ୍କର 40+ କୋଶ୍ଚିନ୍ ଇଜି ଆସିବ। ଆଉ ଯେଉଁ 10ଟା କୋଶ୍ଚିନ୍ ରହିଲା ସେ 10ଟା କୋଶ୍ଚିନ୍ କ'ଣ 30 ଇଜି 70 କଷ୍ଟ, ଏଇ ଟାଇପ୍ର ମାନେ ଯେଉଁ ମିକ୍ସଚର୍ ଟାଇପ୍ର ଆସିବ। ଓକେ, କନସେପଚୁଆଲ ମାଇଣ୍ଡକୁ ଡାଇଭର୍ଟ କଲା ବାଲା କୋଶ୍ଚିନ୍। ତାପରେ ତୁମମାନଙ୍କର ଆଉ ଯେଉଁ 50 କୋଶ୍ଚିନ୍ ବଳିଲା, 25 ଆସିବ ମୋଡରେଟ୍, ଆଉ 25 ଆସିବ ହାର୍ଡ଼। ଏଇଟା ହେଲା ଏକ୍ଜାମିନରର ପାଟର୍ନ। ଏକ୍ଜାମିନର ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ ବନାଏ, ଏକ୍ଜାମିନର ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ ବନାଏ। ତେଣୁ କରିକି ତୁମମାନଙ୍କର ସେ ସବୁବେଳେ କ'ଣ କରିଥିବ ନା ପ୍ରଥମରୁ ତୁମମାନଙ୍କ କିଛି କୋଶ୍ଚିନ୍କୁ ହାର୍ଡ଼ ପକେଇଦେବ, ଯାହାଫଳରେ କ'ଣ ହେବ ନା ଯଦି ଆମେ ଫସିଗଲେ କୌଣସି କୋଶ୍ଚିନ୍ ଦେହରେ ଲାଗୁଥିବ ମନେକର ମୋତେ ଆସୁଛି ବା ତୁମ କନଫ୍ୟୁଜନ୍ 50-50 କେସ୍ ବାଲା କୋଶ୍ଚିନ୍ ପକେଇଦେବ, ଲାଗୁଥିବ ଆସୁଛି କିନ୍ତୁ ଟିକେ ମାଇଣ୍ଡରୁ ଡାଇଭର୍ଟ ହେଇଥିବ ବା ଭୁଲି ହେଇଥିବ, ଅପସନ୍ଟା ଆଉ ଗୋଟେ ମନେକର ସେଇ ଟାଇପ୍ର ଅପସନ୍ ଦେଇଦେଇଥିବ ତୁମକୁ କନଫ୍ୟୁଜିଂ କରିବା ପାଇଁ, କନଫ୍ୟୁଜିଂ ଅପସନ୍, ତେଣୁକରି ତୁମେ ଫସିଲ ସେ କୋଶ୍ଚିନ୍ରେ, ସମୟ ବର୍ବାଦ ହେଲା, 1 ମିନିଟ୍ ଗଲା, 2 ମିନିଟ୍ ଗଲା, 4 ମିନିଟ୍ ଗଲା, 5 ମିନିଟ୍ ବି ଗଲା। ଚିନ୍ତା କର 5 ମିନିଟ୍ ଗୋଟେ କୋଶ୍ଚିନ୍ ପଛରେ ଯେତେବେଳେ ଆମେ ନଷ୍ଟ କରିଦେଉଛେ, ଏଇଟା ଆମ ପାଇଁ କେତେ ବର୍ଡ଼ନ୍। କାରଣ ତାପରେ ଆମେ ଚେଷ୍ଟା କରିବା ଜଲ୍ଦି ଜଲ୍ଦି କରିବା ପାଇଁ, କେମିତି ଭାଇ ଆଉ 100ଟା କୋଶ୍ଚିନ୍ 99ଟା କୋଶ୍ଚିନ୍ ଦେଖିବାର ଅଛି, ବା ସେ 5 ମିନିଟ୍ରେ 10ଟା କୋଶ୍ଚିନ୍ କରିଛି ଆଉ ମାନେ 90ଟା କୋଶ୍ଚିନ୍ ଦେଖିବାର ଅଛି ଏତେ ସମୟ ଭିତରେ, କ'ଣ କରିବି କ'ଣ ନାହିଁ। ସେଇ ଯାହାଫଳରେ ତୁମମାନଙ୍କର କ'ଣ ହେଇଯିବ ଭାଇ, ବଡ଼ିରେ ହରମୋନ୍ ସିକ୍ରେସନ୍ ହେଇଯିବ, ବାୟୋଲୋଜି କଥା ଠିକ୍ ଅଛି। ଯେତେବେଳେ ହରମୋନ୍ ସିକ୍ରେସନ୍ ହେଇଯିବ ତୁମ ମନରେ ଡର ଆସିଯିବ, ଯେଉଁ ଡରଟା ଆସିଯିବ ନା ସେଇ ଡର ଫଳରେ ତୁମେ ଯେଉଁ 50 କୋଶ୍ଚିନ୍କୁ ଆରାମସେ କରିପାରିଥାନ୍ତ ସେ 50 କୋଶ୍ଚିନ୍ ବି ଭୁଲ ହେଇଯିବ, ଯାହାଫଳରେ କି କେତେ ମାର୍କ 20-25 ମାର୍କ ରହିବ, 30 ମାର୍କ ରହିବ। ଗଲା ଘର ଲୋକ କହିବେ ହଁ ତୋ ଦ୍ୱାରା କିଛି ହେବନି, ରିଲେଟିଭ୍ କହିବେ ତୋ ଦ୍ୱାରା କିଛି ହେବନି, ଫ୍ରେଣ୍ଡ ମାନେ ବି କହିବେ ତୋ ଦ୍ୱାରା ବି କିଛି ହେବନି। ଭାଇ କାହା କଥା ଶୁଣିବାର ନାହିଁ, ସେ ପରିସ୍ଥିତିକୁ ବି ଆମକୁ ଯିବାର ହିଁ ନାହିଁ। ତାହେଲେ କାହିଁକି ଆମେ ସେ କୋଶ୍ଚିନ୍କୁ ସ୍କିପ୍ ନ କରିବା, ହାର୍ଡ଼ କୋଶ୍ଚିନ୍କୁ ଯେଉଁଟା ଏକ୍ଜାମିନର ଫାଷ୍ଟରୁ ଆମକୁ ଫସେଇବା ପାଇଁ ଚାହୁଁଥିବ, ତାପରେ କାହିଁକି ଆମେ ଇଜିଲି 50ଟା କୋଶ୍ଚିନ୍କୁ ନ ସଲ୍ଭ କରିବା ଏବଂ ଟ୍ରାଏ କରିକି କାହିଁକି ଇଜିଲି ଆମେ ଏଇ କନସେପ୍ଟ ଯଦି ଫଲୋ କରିବା। ଆର୍ଟ୍ସ ପିଲାମାନଙ୍କର ଭାଇ ସେମ୍ ପାଟର୍ନ, ଯେମିତି ଭାଇ ହାର୍ଡ଼ରୁ ଇଜି, ଇଜିରୁ ହାର୍ଡ଼କୁ ଯିବ, ସାଇନ୍ସ ପିଲାଙ୍କର ପାଟର୍ନଟା ଅଲରେଡ଼ି କ୍ଲିୟର କଲି, ମେନସନ୍ କଲି। ତାହେଲେ ଯଦି ତୁମେମାନେ ସମସ୍ତେ ଏମିତି ଆରାମସେ କରିପାରୁଛ, ଆରାମରେ 70+ ମାର୍କ ସ୍କୋର କରିପାରିବ ଯଦି ଭାଇ ଏ ପ୍ଲାନ୍ଟା ପୁରା ଫଲୋ କରୁଛ, ପୁରା ଡେଡିକେଟେଡ଼ ହିଁ ଭାଇ ଫଲୋ କରିବାର ଅଛି, ମାଇଣ୍ଡକୁ ଡାଇଭର୍ଟ କରିବାର ନାହିଁ କି କାହା ଆଡ଼େ ଚାହିଁବାର ନାହିଁ କି କିଏ କ'ଣ କରୁଛି ଦେଖିବାର ନାହିଁ, କିଏ ମନେକର ରଫ୍ ପେପର ବାରମ୍ବାର 20ଟା ମଗେଇ ସାରିଲାଣି, 2ଟା ମଗେଇ ସାରିଲାଣି, 3ଟା ମଗେଇ ସାରିଲାଣି, ଆରେ ଏତେ ସେ କୋଶ୍ଚିନ୍ ସଲ୍ଭ କରିଦେଉଛି, ସେଗୁଡ଼ା ବି ଚିନ୍ତା କରିବା ନାହିଁ। ତୁମ କୋଶ୍ଚିନ୍, ତୁମ ଅପସନ୍, ତୁମ OMR seat, ଭାଇ ଆଉ କାହା ସହିତ ଆମର ସମ୍ପର୍କ ହିଁ ନାହିଁ, ଠିକ୍ ଅଛି, ଆଉ କାହା ସହିତ ଆମର ସମ୍ପର୍କ ନାହିଁ। And time is very important, ଠିକ୍ ଅଛି, time is very important. And କହିଲି ସେକ୍ସନ୍ ୱାଇଜ୍ ହିଁ ତୁମର OMRକୁ ଗୋଲେଇ ବୁଲେଇବାର ଅଛି, ଲାଷ୍ଟକୁ ବୁଲେଇବାର ନାହିଁ। ମନେକର ଆମେ 40ଟା କୋଶ୍ଚିନ୍ କି ବା 50ଟା କୋଶ୍ଚିନ୍ ବା 70ଟା କୋଶ୍ଚିନ୍ ସଲ୍ଭ କରିଦେଇଛେ, ତାର ଅପସନ୍କୁ ଠିକ୍ ଚିହ୍ନ ମାରିଦେଇଛେ, ଲାଷ୍ଟକୁ ସେଇ 70ଟା କୋଶ୍ଚିନ୍ ଅପସନ୍କୁ ବୁଲେଇ ବୁଲିବା କେବେ କରିବନି ଭାଇ। ଯେଉଁ ସେକ୍ସନ୍ର କୋଶ୍ଚିନ୍କୁ ସଲ୍ଭ କଲ, ମନେକର ବାୟୋଲୋଜିର କରିଛ, ବାୟୋଲୋଜିର ଗୋଲେଇ ବୁଲେଇ ଦେବ, ମନେକର ହିଷ୍ଟ୍ରିର ତୁମେ କରିଛ, ଆର୍ଟ୍ସ ପିଲାଙ୍କ କଥା କହୁଛି, ହିଷ୍ଟ୍ରିର ମନେକର ପ୍ରଥମେ କରିଛ, ହିଷ୍ଟ୍ରିର ଆଗ ଗୋଲ ବୁଲେଇ ଦେବ, ତାପରେ ମନେକର ଜୋଗ୍ରାଫିକୁ ଗଲ, ତାପରେ ଜୋଗ୍ରାଫିର ଗୋଲ ବୁଲେଇବ, ତାପରେ ମନେକର ଇଂଲିଶକୁ ଗଲ, ତାପରେ ଇଂଲିଶକୁ ଗୋଲ ବୁଲେଇବ। ସେମିତି ସାଇନ୍ସ ପିଲାଙ୍କର ଯେମିତି ତାପରେ ମନେକର ଟିଚିଂ ଆପ୍ଟିଟ୍ୟୁଡ଼ ଗଲ, ଟିଚିଂ ଆପ୍ଟିଟ୍ୟୁଡ଼କୁ ଗୋଲ ବୁଲେଇବ, ମନେକର ମ୍ୟାଥକୁ ଗଲ, ମ୍ୟାଥର ଲାଷ୍ଟକୁ ଯିବ। ଏଭ୍ରି ସେକ୍ସନର କୋଶ୍ଚିନ୍ ସଲ୍ଭ କଲା ପରେ ଫାଇନ୍ ତାକୁ ଗୋଲ ବୁଲାଇବାକୁ ଚେଷ୍ଟା କରିବ ବହୁତ ଜଲ୍ଦି। ଆଣ୍ଡ ସବୁବେଳେ ମାଇଣ୍ଡରେ ସେଟ୍ କରିବ, ମନେକର ମୁଁ ଏ ସେକ୍ସନକୁ 15 ମିନିଟ୍ ସମୟ ଦେଲି, ତାହେଲେ ମୋତେ କରିବାର ଅଛି କେତେ ମିନିଟ୍ରେ ନା 10 ମିନିଟ୍ରେ ସବୁ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି, ବା 11 ମିନିଟ୍ରେ ବା 12 ମିନିଟ୍ରେ ସଲ୍ଭ କରିବାର ଅଛି। ଦେନ୍ ଆଉ ହାର୍ଡ଼ଲି 3 ମିନିଟ୍ ବା 5 ମିନିଟ୍ରେ ମୋତେ ମୁଣ୍ଡୁଳି ବୁଲେଇବାର ଅଛି। ଓକେ, ଆଣ୍ଡ ଏଇ ମୁଣ୍ଡୁଳି ବୁଲେଇବା ପାଇଁ ସବୁବେଳେ ମନେ ରଖିଥାଅ କ'ଣ କରିବ, ଏକ୍ଜାମ୍ର 3-4 ଦିନ ପୂର୍ବରୁ, ଏକ୍ଜାମ୍ର 3-4 ଦିନ ପୂର୍ବରୁ ଯେତେକ PYQ question ଅଛି ନା, ଗୋଟେ ଆଗ ମୁଣ୍ଡୁଳି ବୁଲା ଯେଉଁ ମିଳୁଛି ଆମ ମାର୍କେଟରେ ବହୁତ, ସେଥିରୁ 10ଟା ଖଣ୍ଡେ ପିସ୍ ମଗେଇ ଆଣିଥିବ, 10ଟା ପିସ୍ ଜେରକ୍ସ କରି ଆଣିଥିବ, PYQ କୋଶ୍ଚିନ୍କୁ ସଲ୍ଭ କରିବ ଏବଂ ତାର ଅପସନ୍କୁ ଏଥିରେ ମୁଣ୍ଡୁଳି ବୁଲେଇବ, ସେକ୍ସନ୍ ୱାଇଜ୍ ପ୍ରାକ୍ଟିସ୍ କରି ଯାଇଥିବ। ଯାହାଫଳରେ ଭାଇ କହୁଛି କଥା ମାନ, କ'ଣ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଏଇଟା ତୁମମାନଙ୍କ ପାଇଁ। ମିନିମମ୍ 10ଟା ସେଟ୍ର କ'ଣ କରିଥିବ ନା ଜେରକ୍ସ କରି ଆଣିବ। ଏଇ ଯେଉଁ ଓଏମଆର୍ ସିଟ୍ର ବହୁତ ମିଳିବ ମାର୍କେଟରେ, ବହୁତ ଆଭେଲେବୁଲ୍ ଅଛି, ନହେଲେ ଗୁଗୁଲ୍ ଡାଇରେକ୍ଟ ଡାଉନଲୋଡ଼ କରିକି ସେମାନେ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, 10ଟା ସେଟ୍ ଆଣିବ, କ'ଣ କରିବ ନା PYQ question, PYQ କୋଶ୍ଚିନ୍କୁ ଯେତେବେଳେ ସେକ୍ସନ୍ ୱାଇଜ୍ ସଲ୍ଭ କରୁଛ, ବହୁତ ଆର୍ଟ୍ସ ପିଲା ସାଇନ୍ସ ପିଲା ସମସ୍ତେ ଯେତେବେଳେ ଯେମିତି ତୁମକୁ ଯେଉଁ ସେକ୍ସନରେ କହିଲି ସେଇ ସେକ୍ସନ୍ ୱାଇଜ୍ ଯେତେବେଳେ ସଲ୍ଭ କରିବ, ସେମିତି ସେକ୍ସନ୍ ୱାଇଜ୍ ତାକୁ ମୁଣ୍ଡୁଳି ବୁଲେଇ ଚାଲିବ, ମୁଣ୍ଡୁଳି ବୁଲେଇ ଚାଲିବ, ମୁଣ୍ଡୁଳି ବୁଲେଇ ଚାଲିବ। ଇଏ ହାବିଟ୍ଟା ତୁମମାନଙ୍କର ଦେଖିବ କେତେ ବେନିଫିଟ୍ ଦେବ ତୁମର ଏକ୍ଜାମ୍ ହଲ୍ରେ। ତାପରେ ଆସି ତୁମେ କହିବ ସାର୍ ଆପଣ ଯାହା କହିଥିଲେ ଠିକ୍ କଥା ହିଁ କହିଥିଲେ, ଆଣ୍ଡ ଏଇଟା ଆମକୁ କେତେ ବେନିଫିଟ୍ ଦେଇଛି। ତାପରେ ତୁମେ ଫିଲ୍ କରିବ ମୁଁ ପ୍ରକୃତରେ ଠିକ୍ କଥା କହୁଥିଲି କିମ୍ବା ଭୁଲ କଥା କହୁଥିଲି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି ନା ଯେଉଁମାନଙ୍କର ହାତ ସ୍ଲୋ ଥାଏ ଅଟୋମେଟିକ୍ ସେ ସ୍ପିଡ଼ ହେଇଯିବ। ଆଣ୍ଡ ଏକ୍ଜାମ୍ର 3 ଦିନ ପୂର୍ବରୁ ଏଇଟା ତୁମମାନଙ୍କର କରିବାର ଅଛି, ଏକ୍ଜାମ୍ର 3 ଦିନ ପୂର୍ବରୁ ତୁମମାନଙ୍କ ଏଇଟା କରିବାର ଅଛି। ଓକେ, ଆଣ୍ଡ ଏକ୍ଜାମ୍ ପୂର୍ବ ଦିନ ସକାଳ 10ଟା ଯାଏଁ ପଢ଼ିବ, 10ଟା ପରଠାରୁ ଆଉ ପାଠ ପଢ଼ିବାର ନାହିଁ, 10ଟା ପରଠାରୁ ଆଉ ପାଠ ପଢ଼ିବାର ନାହିଁ। ବିନ୍ଦାସ କରି ଖାଇବ, ଭଲ କରି ଖଣ୍ଡେ ଭୋଜନ କରିବ, ତାପରେ ଖାଲି ଶୋଇବ, ତାପରେ ଖାଲି ଶୋଇବ। ଠିକ୍ ଅଛି, ତାପରେ ଏକ୍ଜାମ୍ର ଭୋରୁ ସକାଳୁ ଯେଉଁ ଉଠୁଛ ତଥାପି କିଛି ପଢ଼ିବାର ନାହିଁ ଭାଇ, ଅଲରେଡ଼ି ବ୍ରେନ୍ରେ ସେଲ୍ ଫର୍ମେସନ୍ ହେଇଯାଇଛି, ସେ ଷ୍ଟୋର୍ କରି ରଖିଛି ତାକୁ, ଯାହା ଯାହା ପଢ଼ିଛ, ଯାହା ଯାହା ରିଭିଜନ୍ କରିଛ ବା ଯାହା ବି ଟେଷ୍ଟ ଦେଇଛ, ଖାଲି ଏକ୍ଜାମ୍ ହଲ୍କୁ ଯିବାର ଅଛି। କାହିଁକିନା ତା ପୂର୍ବରୁ ଆମକୁ ଗୋଟେ ଶକ୍ତ ରେଷ୍ଟ ଦରକାର, ଯେଉଁ ରେଷ୍ଟଟା ଆମ ବ୍ରେନ୍କୁ କ'ଣ କରିବ, ଆକ୍ଟିଭ୍ କରିଦେବ, ବ୍ରେନ୍କୁ ଆକ୍ଟିଭ୍ କରିଦେବ, ହୋଲି ଏନର୍ଜେଟିକ୍ କରିଦେବ। ଭାଇ ଏକ୍ଜାମ୍ ହଲ୍ ଯିବ ତ ପୁରା ରାମ୍ପିବ ଶହେ ଶହେ। ଠିକ୍ ଅଛି, ଯାହା କହିଲି ମାନିବ, କେବେ ବି ଏକ୍ଜାମ୍ ପୂର୍ବ ଦିନ ରାତିରେ ଅନିଦ୍ରା ହେବନି କି କେବେ ବି ପଢ଼ିବନି। ଆଉ ଏକ୍ଜାମ୍ର ପୂର୍ବ ଦିନଟା ହିଁ କେବଳ ଏନ୍ଜୟ କରିବ। ମନକ ଟିଭି ଦେଖିବନି, ମୋବାଇଲରୁ ଗୀତ ଶୁଣିବନି, ମୋବାଇଲରେ ଇଆଡ଼େ ସିଆଡ଼େ ଜିନିଷ କରିବନି। ଯଦି ପାରୁଛ କୌଣସି ଖୋଲା ଜାଗାକୁ ଯାଅ ବୁଲିବା ପାଇଁ, ଯଦି ପାରୁଛ ପୁଅ ପିଲାମାନଙ୍କ କଥା କହୁଛି, ତୁମମାନଙ୍କର ଘର ପାଖ ନଈ ଫଇ ପାଖ କୂଳକୁ ଯାଅ, ଏକୁଟିଆ ବା ତୁମର ସାଙ୍ଗସାଥିମାନଙ୍କ ସହିତ ବସ, ଗପିବାର ନାହିଁ, ବେଶୀ ବି ଗପିବାର ନାହିଁ। କାରଣ ଯେତେ ତୁମର ଏନର୍ଜିଟା ସେ କ'ଣ ହେବ ପିଲାମାନେ, କ'ଣ ପାଇଁ ଏଇଟା ମୌନ ବ୍ରତ ରଖନ୍ତି ଯେଉଁଟା କହିବାକୁ ଗଲେ ସାଇଲେଣ୍ଟ ରହିବ, ବାସ୍ ଖୋଲା ପବନ ଖାଇବ, ଭଲ କରି ଗଣ୍ଡେ ଖାଇବ, ଅଳ୍ପ କଥା ହେବ, ତାପରେ ଶୋଇବ, ପୁରା ରେଷ୍ଟ ନେବ ଏବଂ ସକାଳୁ ଭୋର ଉଠି ବିନ୍ଦାସରେ ଠାକୁରଙ୍କୁ ଗାଧୁଆ ପାଧୁଆ କରି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ତାପରେ ଏକ୍ଜାମ୍ ହଲ୍କୁ ଯିବ, ଦେଖିବ ଏକ୍ଜାମ୍ ପୁରା ରେଡ଼ି ହେବ। ଠିକ୍ ଅଛି। ଆଣ୍ଡ ହଁ, ଆଉ ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ହୁଏ। କ'ଣ ପ୍ରୋବ୍ଲେମ୍ ହୁଏ ନା ଦେହର ଅସୁସ୍ଥତା, ମାନେ ଖାସ କରିକି ଦେହ ଖରାପ ହେଇଯାଏ ସେଇ ଟାଇମ୍ରେ। କାହିଁକି ଖରାପ ହୁଏ ତାର ରିଜନ୍ ଏଇଆ କି ଟେନସନ୍ରେ ଥାଆନ୍ତି ପୂର୍ବରୁ। ଏଇଟା ମନେ ରଖ, କେବେ ବି ଟେନସନ୍ ହେବନି, କାରଣ ଏକ୍ଜାମିନର ଚାହୁଁଛି କି ପିଲାଟି ଟେନସନ୍ ହିଁ ଥାଉ, କାରଣ ଟେନସନ୍ ହେଲେ ହିଁ ତ ସେ କୋଶ୍ଚିନ୍କୁ ଭୁଲ କରିବ। ବି କନଫିଡେଣ୍ଟ, ଯାହା ହେବ, ମୁଁ ପାଠ ପଢ଼ିଛି ତ, ନିଜକୁ କୋଶ୍ଚିନ୍ ପଚାରିବ, ମୁଁ ପାଠ ପଢ଼ିଛି, ହଁ ମୁଁ ପଢ଼ିଛି, ରିଭିଜନ୍ କରିଛି, ହଁ ରିଭିଜନ୍ କରିଛି, PYQ କୋଶ୍ଚିନ୍କୁ ସଲ୍ଭ କରିଛି, ହଁ କରିଛି, ଟେଷ୍ଟ ଲଗେଇଛି, ହଁ ଅଳ୍ପ ବହୁତ ଯେତିକି ପାରିଛି ଲଗେଇଛି, ତାହେଲେ ଠିକ୍ ଅଛି, ମୋ ରେଜଲ୍ଟ ଯାହା ହଉ ଯାହା ହଉ ରେଜଲ୍ଟ, ମୁଁ ଏକ୍ଜାମ୍ ହଲ୍କୁ ଯିବି, ମୋତେ କୋଶ୍ଚିନ୍ ସଲ୍ଭ କରିକି ଆସିବାର ଅଛି। ଆଉ ଭାଇ ମନେ ରଖ, ଯଦି ବି ତୁମମାନଙ୍କର, ମୁଁ ତ ଭାଇ 70 ମାର୍କ କଥା କହିଲି, ଯଦି ବି ତୁମମାନଙ୍କର 60 ମାର୍କ ବି ରହିଯାଉଛି, 60ଟା ମାର୍କ ଠିକ୍ ହେଇଯାଇଛି, ଆଣ୍ଡ ତାପରେ ତୁମମାନଙ୍କ ଆଉ କୌଣସି କୋଶ୍ଚିନ୍ ଆସୁନାହିଁ, ଭାଇ ସେଇଠି ଷ୍ଟପ୍ କରିଦେବ, ଆଉ କାହାଠି ହାତ ମାରିବାର ନାହିଁ, ଆଉ କାହାଠି ହାତ ମାରିବାର ନାହିଁ। ନେକ୍ସଟ ଭିଡ଼ିଓ ତୁମମାନେ ଯଦି କହିବ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ର ଆଣିବି କି ତୁମମାନେ କେତେ ସ୍କୋରିଂ କରିଛ, ଯାହାଫଳରେ ତୁମେ ଭାବିବ କି ନାଇଁ ମୋର ମାର୍କଟା ସେଭ୍ ବୋଲି। ଏଇଟା ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସଲି ଏକ୍ସପ୍ଲାନେସନ୍ କରିବି, ଯଦି ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାର। ଓକେ, ଆଣ୍ଡ ବାକି ଯାହା ପ୍ରୋସେସ୍ ତୁମମାନଙ୍କୁ କହିଲି ସମସ୍ତଙ୍କର, ସାଇନ୍ସ ପିଲାଙ୍କର ତ ଡିଟେଲ୍ସ କହିଲି, ଆର୍ଟ୍ସ ପିଲାମାନଙ୍କୁ ଆଉ ଥରେ କହିଦେଉଛି ଭାଇ, ତୁମର ବେଷ୍ଟ ଟପିକ୍ ଯେଉଁଟା, ବେଷ୍ଟ ଟପିକ୍ରୁ ସେଇଆଡ଼ୁ ଗତି କରିବ। ଆଣ୍ଡ ପ୍ରତି ସେକ୍ସନକୁ ହିଁ ତୁମମାନେ କ'ଣ କରିବ ନା ଭାଙ୍ଗି ନେବ। ମୋତେ ଏଇ ସେକ୍ସନକୁ ଏତିକି ମିନିଟ୍ରେ କରିବାର ଅଛି, ଠିକ୍ ଅଛି, ମୋତେ ଏଇ ସେକ୍ସନକୁ ଏତିକି ମିନିଟ୍ରେ କରିବାର ଅଛି, ଆଣ୍ଡ ସେଇ ସେକ୍ସନକୁ ସେତିକି ମିନିଟ୍ରେ କରିବାର ଅଛି, ଓଏମଆର୍ ତା ଭିତରେ କେତେ ସମୟରେ ବୁଲେଇବାର ଅଛି। ଆଣ୍ଡ ଓଏମଆର୍ ପାଇଁ କ'ଣ କରିବ ନା ଭାଇ 10ଟା ସେଟ୍ କ'ଣ କରିବ ନା ଜେରକ୍ସ କରି ଆଣିବ ତୁମର ଦୋକାନରୁ, କମ୍ପ୍ୟୁଟର ଦୋକାନରୁ, ଏବଂ ସେଇ 10ଟା ସେଟ୍ର କ'ଣ କରିବ, କେମିତି ପ୍ରାକ୍ଟିସ୍ କରିବ ନା PYQ session କ'ଣ କରିବାର ଅଛି ନା PYQ ସେସନ୍କୁ। ଆଣ୍ଡ ଯଦି ବି ପାରୁଛ ଆମର ଯେଉଁଟା ଟେଷ୍ଟ ସେସନ୍ ଅଛି ସେ ଟେଷ୍ଟ ସେସନ୍ ବି ଆପ୍ଲାଏ କରିପାର, କିନ୍ତୁ ସେଠି ବି ଅପସନ୍କୁ ତୁମକୁ କ୍ଲିକ୍ କରିବାର ଅଛି, କାରଣ ତୁମ ମାର୍କଟା ତୁମକୁ ଜାଣିବାର ଅଛି।
ଠିକ୍ ଅଛି। ତାହେଲେ ସେଠି ନ କଲେ ବି PYQ ସେକ୍ସନକୁ କରିନିଅ। PYQ ସେକ୍ସନକୁ କେତେ ସମୟରେ କେତେ କରିପାରୁଛ, ଟାଇମର ଲଗେଇଦେବ, କରିବ ସଲ୍ଭ। ଓକେ, ଆଣ୍ଡ ମୁଣ୍ଡୁଳି ବୁଲେଇବ, ମୁଣ୍ଡୁଳି ବୁଲେଇବ, ମୁଣ୍ଡୁଳି ବୁଲେଇବାଟା ତୁମର ଅଭ୍ୟାସ ହେଇଯିବ। 10ଟା ସେଟ୍ ମିନିମମ୍, 10ଟା ସେଟ୍ ଆଣ୍ଡ ମ୍ୟାକ୍ସିମମ୍ ଯିଏ ଯେତେ କରିପାରିଲା ଆହୁରି ଭଲ କଥା, କିନ୍ତୁ ମିନିମମ୍ 10ଟା ସେଟ୍ ଆଣିବ। ଭାଇ, ସମସ୍ତଙ୍କ ପାଇଁ କହୁଛି, ପଢ଼ା ପିଲା ଯିଏ ପାଠ ପଢ଼ିଛ, ଯିଏ ପାଠ ନ ପଢ଼ିଛ, ଯିଏ ଅଳ୍ପ ଦିନ ପଢ଼ିଛ ବା ଯିଏ ବହୁତ ଦିନ ପଢ଼ିଛ, ଯାହା ବି ହେଉ, ଯିଏ ଏକ୍ଜାମ୍ ଆପିୟର କରିବାକୁ ଯାଉଛ, ବାସ୍ ଏଇ ପାଟର୍ନକୁ ଫଲୋ କରିବାର ଅଛି। ବାସ୍ ଏଇ ପାଟର୍ନକୁ ଫଲୋ କରିବାର ଅଛି। ତୁମେ କେତେ ପଢ଼ିଛ ନ ପଢ଼ିଛ ସେ କଥା ମୁଁ ଜାଣିନି, ତୁମେ ହିଁ ଜାଣିଛ। ଆଉ ଯିଏ ତ ପାଠ ପଢ଼ିଥିବ ସେ ବିନ୍ଦାସରେ ସିଲେକ୍ସନ୍ ହେବ, ଆଉ ଯିଏ ପାଠ ନ ପଢ଼ିଥିବ ତା କଥା କିଛି ତ କହିହେବନି। ମେ ବି ହେଇପାରେ, ମେ ବି not ବି ହେଇନପାରେ। ଠିକ୍ ଅଛି। ତେଣୁ କରିକି ସବୁକିଛି ତୁମମାନଙ୍କ ଡିଟେଲ୍ସ କହିଲି। ତାପରେ ବି ତୁମମାନଙ୍କର ଯଦି, ହଁ, ଆଉ ଗୋଟେ ମେନ୍ ପଏଣ୍ଟଟା କହିବା ଭୁଲି ଯାଇଛି, ହେଲ୍ଥ ଇସ୍ୟୁ। ଦେଖ, ପୁଅ ପିଲାମାନଙ୍କର ବି ହେଲ୍ଥ ଖରାପ ହେଇପାରେ, ଝିଅ ପିଲାମାନଙ୍କର ବି ହେଲ୍ଥ ଖରାପ ହେଇପାରେ, ସମସ୍ତଙ୍କର ହେଲ୍ଥ ଖରାପ ହେଇପାରେ। ଠିକ୍ ଅଛି। ତେଣୁ କରିକି କ'ଣ କରିବ ନା, ଯଦି ତୁମକୁ ଏକ୍ଜାମ୍ର 3-4 ଦିନ ପୂର୍ବରୁ ଟିକେ ଅବାଗିଆ ଲାଗୁଛି, ତାହେଲେ ପ୍ରପର୍ ଟ୍ରିଟମେଣ୍ଟ ନିଅ, ଡକ୍ଟରଙ୍କ ପାଖକୁ ଯାଅ, ମେଡ଼ିସିନ ଖାଅ। ଠିକ୍ ଅଛି। ଆଉ ଯଦି ଏକ୍ଜାମ୍ ଦିନ ବି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କ'ଣ କରିବ ନା, ଆଉ ହଁ, ଆଉ ଗୋଟେ ମେନ୍ ପଏଣ୍ଟ, ଏକ୍ଜାମ୍ ଦିନ ଟିକେ କମ୍ ଖାଇକି ଯାଇଥିବ। ଓକେ, କାରଣ ବେଶୀ ଖାଇଗଲେ ନିଦଟା ଜୋରେ ହେବ। କମ୍ ମାନେ ତାର ଅର୍ଥ ନୁହଁ ଯେ ପୁରା କମ୍ ଖାଇବ। ପୁରା କମ୍ ଖାଇଲେ ଏନର୍ଜି ପାଇବନି। କମ୍ ଖାଇବ ଆଣ୍ଡ ପାଣି ଟିକେ ଅଧିକା ପିଇଥିବ। ଠିକ୍ ଅଛି। ପାଣି ଟିକେ ଅଧିକା ପିଇଥିବ, କାରଣ ଯେହେତୁ ଖରା ବହୁତ ପରିମାଣରେ ହେଉଛି, ପାଣିଟା ପାଖରେ ରଖିଥିବ, ସେଇଥିରୁ ଢୋକେ ଢୋକେ କରି ପିଇବ। ଓକେ, ଢୋକେ ଢୋକେ କରି ପିଇବ, କାରଣ ଆମକୁ ଯେମିତି ସମୟ ଲସ୍ ନ ହେବାର ଅଛି। ଏଇ 2 ଘଣ୍ଟା ଆମକୁ ପୁରା ରେଡ଼ି ହେଇକି ବସିବାର ଅଛି। ଏ 2 ଘଣ୍ଟା ଭିତରେ ଯେମିତି ଆମର କିଛି ପ୍ରୋବ୍ଲେମ୍ ନ ହେଉ। ଠିକ୍ ଅଛି। ଦେନ୍ ବାହାରେ ଝଡ଼ ହେଇଯାଉ, ବାତ୍ୟା ହେଇଯାଉ, ଆମକୁ କିଛି ଫରକ ପଡ଼େନି। କିଏ କେଉଁ ପିଲା କେତେ ମାର୍କ ରଖୁଛି, କିଏ କେତେ କୋଶ୍ଚିନ୍ ଆଟେଣ୍ଡ କରୁଛି, କିଛି ଫରକ ପଡ଼େନି। ମୁଁ କେତେ କୋଶ୍ଚିନ୍ କରିପାରୁଛି, ଓକେ, ମୁଁ କେତେ କୋଶ୍ଚିନ୍ କରିପାରୁଛି ଆଣ୍ଡ କେତେ କୋଶ୍ଚିନ୍କୁ ଠିକ୍ କରିକି ଆସିପାରୁଛି। ଯେଉଁଟା ଆସୁନି ଭାଇ, ସ୍କିପ୍ କରିବ। ଆଉ ଗୋଟେ ଟର୍ମ ମନେ ରଖ, ସ୍କିପ୍। ଏଇ ଯେଉଁ ସ୍କିପ୍ ନା, ଏଇଟା ବହୁତ ସକ୍ସେସ୍ରେ ବହୁତ କାମ ଦିଏ। ଆଉ ଏଇ ଜିନିଷଟା ଯିଏ କରେନି ନା, ତା ଲାଇଫ୍ରେ ସେ କେବେ ବି ସକ୍ସେସ୍ ହେଇପାରେନି, ତା ଲାଇଫ୍ରେ କେବେ ବି ସେ ସକ୍ସେସ୍ ହେଇପାରେନି। ଠିକ୍ ଅଛି। ତାହେଲେ ତୁମମାନଙ୍କୁ ଅଲରେଡ଼ି ସବୁ କଥା କହିଲି। ଆଣ୍ଡ ଯେଉଁମାନଙ୍କର ଯାହା ବି କିଛି ହେଲ୍ଥର ଇସ୍ୟୁ ରହୁଛି, ପ୍ରପର୍ ଟ୍ରିଟମେଣ୍ଟ ନେବ ତା ପୂର୍ବରୁ, ଯଦି ଦେହ ପୂର୍ବରୁ ଖରାପ ଅଛି। କିନ୍ତୁ ଏକ୍ଜାମକୁ ମଷ୍ଟ ଆଟେଣ୍ଡ କର ଆଟ୍ ଏନି କଷ୍ଟ, ଯାହା ବି ତୁମର ହଉ। ଠିକ୍ ଅଛି। ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ଅଲରେଡ଼ି ବ୍ୟାଚ୍ରେ ସେ କ୍ଲାସ୍ କରୁଛି। ଭଗବାନଙ୍କ କୃପାରୁ ସେ ବହୁତ ମାନେ କ'ଣ ମାନେ ଭଗବାନଙ୍କର ସାୟଦ କିଛି କିମ୍ବା ତାର କିଛି ନିଜର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ମାନେ ଇଏ ପାଇଁ ସେ ମାନେ ବହୁତ ଅସୁସ୍ଥ ଅଛି। ଆକ୍ଚୁଆଲି ତାର ଗୋଡ଼ ଦୁଇଟା କାମ କରୁନି। ବାସ୍ ମୁଁ ଭଗବାନଙ୍କ ପାଖରେ କୃପା କରୁଛି କି ଭଗବାନ ତାକୁ ଟିକେ ସୁସ୍ଥ କରନ୍ତୁ, ସେ ଏକ୍ଜାମ୍ରେ ବାସ୍ ଆଟେଣ୍ଡ କରୁ। କାରଣ ସେଇ ପାଇଁ ସେ ବହୁତ ଦିନ ହେଲାଣି ପାଠ ବି ପଢ଼ିପାରୁନି। କିନ୍ତୁ ଗୋଟେ ବ୍ରେନି ପିଲାଟେ ଆଣ୍ଡ ତା ନାଁ କେବେ ବି ମୁଁ କହିବିନି। ଯଦି ସେ ଏଇ ଭିଡ଼ିଓଟା ବି ଦେଖୁଥିବ, ସେ ଜାଣିପାରୁଥିବ। ବାସ୍ ବେଟା, ତୁମେ ଶୁଣ, ଯେମିତି ହେଲେ ବି ଆଟ୍ ଏନି କଷ୍ଟ ଏକ୍ଜାମ୍ ହଲ୍କୁ ଯାଅ। ମନେ ରଖ, ଭଗବାନ ସାଥ ଦିଅନ୍ତି ପରିଶ୍ରମୀର। ପରିଶ୍ରମୀ ଲୋକଙ୍କର ଭଗବାନ ସବୁବେଳେ ସାଥ ଦିଅନ୍ତି, କେବେ ବି ତାର ସାଥ ଛାଡ଼ନ୍ତିନି। ଆଉ ତୁମେ ଚେଷ୍ଟା କର ଏକ୍ଜାମ୍ ହଲ୍କୁ ଯିବା ପାଇଁ, ତୁମ ପାଇଁ କୌଣସି ଗାଇଡ଼ଲାଇନ୍ ଖରାପ ପଡ଼ିବନି। ତୁମକୁ ଆଉ ଜଣେ ବି କେହି ନେଇକି ଯାଇପାରିବେ, ଆରାମରେ ଏକ୍ଜାମ୍ ହଲ୍ରେ ବସେଇ ପାରିବେ। ଠିକ୍ ଅଛି। ଏକ୍ଜାମ୍ ହଲ୍ରେ ନ ରହିଲେ ବି ତାଙ୍କର ଏକ୍ଜାମ୍ର ଯିଏ କଣ୍ଡକ୍ଟ କରୁଥିବେ ତାଙ୍କୁ କହିକି ତାଙ୍କ ମାନେ ଏକ୍ଜାମ୍ ହଲ୍ ପାଖାପାଖି ସେ କେଉଁଠି ବି ବସିପାରିବେ। ଯେତେବେଳେ ତୁମର ଏନି କିଛି ପ୍ରୋବ୍ଲେମ୍ ହେଲା, ତୁମେ ଯେତେବେଳେ ଏକ୍ଜାମିନରକୁ କହିବ, ଏକ୍ଜାମ୍ ଯିଏ ହଲ୍ରେ ଯିଏ ଥିବେ ସେ ତାଙ୍କୁ ଯାଇ ଡାକି ଆଣିପାରିବେ। ତାପରେ ସେ କିଛି ହେଇପାରିବ, ସବୁ କିଛି ହେଇପାରିବ। ଠିକ୍ ଅଛି। ତେଣୁକରି ଏକ୍ଜାମ୍ ଦିଅ, ପାଅ ନ ପାଅ ମ୍ୟାଟର୍ କରେନି, କିନ୍ତୁ ଏକ୍ଜାମ୍ ଦିଅ। ଠିକ୍ ଅଛି। ଆଣ୍ଡ ହଁ, ସମସ୍ତଙ୍କ କଥା କହୁଛି, ତୁମମାନେ ଭାଇ ପରିଶ୍ରମ ଅଲରେଡ଼ି କରିଛ, ବି କନଫିଡେନ୍ସ, କନଫିଡେନ୍ସ ରଖ, ମୁଁ ପାରିବି। ମୋ ରେଜଲ୍ଟ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଏକ୍ଜାମ୍ ହଲ୍ରେ ଭଲ କରିକି ଆସିବି। ବାସ୍ ଏତିକି ଆଶା ରଖ, ଏତିକି ଆଶା ରଖିକି ଯାଅ। ରେଜଲ୍ଟ ଆଶା କେବେ ବି ରଖନି, କେବେ ବି ରଖନି। ଠିକ୍ ଅଛି। କାରଣ ଯେଉଁ ରେଜଲ୍ଟ ଆଶାଟା ତୁମେ ରଖିବ ନା, ସେଇଟା ହିଁ ତୁମକୁ ମାରିବ ଭିତରେ। ତେଣୁ ସେଇଟା କେବେ ରଖନି। ମୁଁ ପାଠ ପଢ଼ିଛି, ସବୁ କିଛି କରିଛି, PYQ solve କରିଛି, ଟେଷ୍ଟ ଲଗେଇଛି, ଏଭ୍ରିଥିଙ୍ଗ କରିଛି। ଠିକ୍ ଅଛି। ବାସ୍ ମୁଁ ଏକ୍ଜାମ୍ ହଲ୍କୁ ଯିବି, ଏକ୍ଜାମ୍ ଦେବି, ଭଲ ହେବ। ବାସ୍ ଏତିକି ଜିନିଷ ମାଇଣ୍ଡରେ ନେଇ ଚାଲ, ଦେଖିବ ଏକ୍ଜାମ୍ ବୋବାଲ ହେଇକି ଆସିବ, ଆଉ କିଛି ଚିନ୍ତା କରନି। ଠିକ୍ ଅଛି। ଦେନ୍ ଏକ୍ଜାମ୍ ସରିଲା ପରେ ତୁମମାନଙ୍କର କ'ଣ ରେସ୍ପନ୍ସ ଆସିଲା, ସେଦିନ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଲାଇଭ୍ ତ ବେଟା ଆମେ କରିପାରୁନେ, କାହିଁକିନା ଜାଣିଛ BSNL ବହୁତ ଝାଟି ନେଟ୍, ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କଲାଣି, ବହୁତ କଷ୍ଟ ବି ସହିଲାଣି ଏ BSNL net ପାଇଁ, ଆଉ ବହୁତ ପଇସା ବି ମୁଁ ୱେଷ୍ଟ କରିଛି ତା ପଛରେ। ଆଉ ସେମାନେ ମୋତେ ବହୁତ ଠକିଛନ୍ତି ଆଉ ବହୁତ ପଇସା ବି ମୋ ଠାରୁ ଲୁଟିକି ନେଇଛନ୍ତି ମୋର କାମ କରିବେ ବୋଲି। ଭଗବାନ କରନ୍ତୁ, ଯଦି ପ୍ରକୃତରେ ଉପରବାଲା ଥିବେ ସେମାନେ, ଭଗବାନ ତାଙ୍କୁ ଦଣ୍ଡ ଦେବେ। ବାସ୍ ମୁଁ କିଛି କରିବା ପାଇଁ ବି ତାଙ୍କ ପାଇଁ ଚାହୁଁନି ଏବଂ ଭଗବାନ ଟିକେ ମୋର ସାଥ ଟିକେ ଏବେ ଦେଉନାହାନ୍ତି, ମୁଁ ଜାଣିଛି। ଆଉ ବାସ୍ ତୁମମାନଙ୍କର ଭଲ ପାଇବା ଆଣ୍ଡ ସପୋର୍ଟ ମିଳିଲେ ଆମେ ଆଗକୁ ବଢ଼ିବା, ଯାହା ବି କଷ୍ଟ ହେଉ ଆଗକୁ ଚାଲିବା। ଆଉ ମନେ ରଖ, ଏକ୍ଜାମ୍ର ରେଜଲ୍ଟ ଯାହା ହେଉ, ମୁଁ ଏକ୍ଜାମ୍ ଦେବି, ଏକ୍ଜାମ୍ରେ ଭଲ କରିବି। ଠିକ୍ ଅଛି। ଏକ୍ଜାମ୍ ପୂର୍ବ ଦିନ ପଢ଼ିବିନି, ଏକ୍ଜାମ୍ ପୂର୍ବ ଦିନ ପୁରା ଫୁଲି ରେଷ୍ଟ ନେବି। ଯଦି ପଢ଼ୁଛ ସକାଳ 10ଟା ଯାଏଁ ପଢ଼, 10ଟା ପରଠାରୁ ପାଠ ପଢ଼ିବ ନାହିଁ।
ଖାଇବ, ପିଇବ, ରେଷ୍ଟ ନେବ, ଖୋଲା ପବନ ଟିକେ ଖାଇବ, ବାହାରେ ବୁଲାବୁଲି କରିବ, ଆସିବ। ବାହାରେ ମାନେ କୌଣସି ମାର୍କେଟ ପ୍ଲେସ୍ ଏସବୁ ଯିବାର ନାହିଁ, ପୁରା ଯେମିତି ନଈକୂଳିଆ ଜାଗା, ଗଛପତ୍ର ଜାଗା, ଏଇସବୁ ଜାଗା, ଠିକ୍ ଅଛି, ବୁଲିକି ଆସିବ। ଆଉ ଟିଭି ଫିଭି ଦେଖିବାର ନାହିଁ, ମୋବାଇଲ ଚଲାଇବାର ନାହିଁ, ଆଡ଼ୁ ସାଡ଼ୁ କିଛି କରିବାର ନାହିଁ। ବାସ୍ ଏକ୍ଜାମ୍ ଦେଇକି ଆସିଲା ପରେ ତୁମମାନଙ୍କ ସହିତ କଥାବାର୍ତ୍ତା। ଓକେ ପିଲାମାନେ, ତାହେଲେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ଆଶା କରୁଛି ତୁମମାନଙ୍କୁ ମୁଁ ସବୁକିଛି କହିସାରିଛି। ଆଉ ଯଦି ବି ତାପରେ ବି ତୁମମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବ। ମୁଁ ପୁଣି ତାପରେ ଚେଷ୍ଟା କରିବି ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଯଦି ସେମିତିଆ କିଛି ବଡ଼ ଇସ୍ୟୁ ଥାଏ, ତାହେଲେ ନିହାତି ମୁଁ ଗୋଟେ ଭଲ ଭିଡ଼ିଓଟେ ବନେଇବି ତୁମମାନଙ୍କ ପାଇଁ। ଆଉ ଯଦି କିଛି ଛୋଟକାଟିଆ ଇସ୍ୟୁ ଥାଏ, ତାହେଲେ କିଛି ସର୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ଯଦି ହେବ ବନେଇଦେବି, ଠିକ୍ ଅଛି। ଆଣ୍ଡ ଆଉ ଯାହା ବି ତୁମମାନଙ୍କର ପ୍ରୋବ୍ଲେମ୍ ଅଛି, ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ତୁମମାନଙ୍କ ପାଇଁ ଚେଷ୍ଟା କରିବି। ଯଦି ମ୍ୟାକ୍ସିମମ୍ କିଛି ପ୍ରୋବ୍ଲେମ୍ ଆସେ, ସେମିତି ଲାଗେ ତୁମମାନଙ୍କର ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି, ତାହେଲେ ମୁଁ ତାପରେ ଗୋଟେ ଭିଡ଼ିଓ ନିହାତି ଆଣିକି ଆସିବି, ଠିକ୍ ଅଛି। ଆଣ୍ଡ ହଁ, ସବୁବେଳେ ମୁଁ କର୍ମ ଉପରେ ବିଶ୍ୱାସ କରେ, ତୁମମାନେ ବି ବିଶ୍ୱାସ ରଖ। ଭାଗ୍ୟ ବୋଲି କୌଣସି ଜିନିଷ ନାହିଁ। ଯେଉଁ କହନ୍ତି ନା ମୋ ସାଙ୍ଗର ଭାଗ୍ୟ ଥିଲା ସେ ପାଇଗଲା, ନାଇଁ, ସବୁ ଜିନିଷ ଭୁଲ। ସେ କର୍ମ କରିଥିଲା, ସେ ପାଇଲା, ଠିକ୍ ଅଛି। ତୁମେ ସେମିତି କର୍ମ କରିବ, ନିହାତି ତାର ଫଳ ପାଇବ। ଆଉ ଫଳ ଉପରେ କେବେ ବି ଆଶା ରଖିବନି। ଭଗବାନ କୃଷ୍ଣ ସବୁବେଳେ କୁହନ୍ତି, କର୍ମ କରିଚାଲ, ଫଳ ଉପରେ ଆଶା ରଖନି। ଫଳ ଦେବା ବାଲା ମୁଁ ତୁମକୁ ଠିକ୍ ସମୟ ଆସିଲେ, ଉପଯୁକ୍ତ ସମୟ ଆସିଲେ ତୁମେ ଯେତିକି ଚାହୁଁଥିବ ତାଠୁ ଅଧିକା ଜିନିଷ ଫଳ ଦେବି, ଅଧିକା ଫଳ ତୁମକୁ ଦେବି। ଭାଇ, ତୁମେ ଯଦି 5ଟା ସେଉ ଚାହିଁଥିବ ନା, ମୁଁ ତୁମକୁ 10ଟା ସେଉ ଦେବି। ବାସ୍ ସେଇ ଯାଏଁ ଧୈର୍ଯ୍ୟର ସହିତ ତୁମେ କର୍ମ କରିଚାଲ, ବାସ୍ ଧୈର୍ଯ୍ୟ ରଖ, କାମ କର। ଆମ କାମ ହେଲା ଯାହା, ଆମେ ପାଠ ପଢ଼ିବା, ପାଠ ପଢ଼ି ଚାଲ, ରେଜଲ୍ଟକୁ ଆଶା କରନି, ରେଜଲ୍ଟ ବୋବାଲ ହେବ, ର୍ୟାଙ୍କ ଟପ୍ ରଖିବ। ଓକେ, ତାହେଲେ ଫାଇନାଲି ସମସ୍ତଙ୍କୁ ଅଲ୍ the best and ବୋବାଲ କର ଏକ୍ଜାମ୍ରେ, ଘାଣ୍ଟିକି ଆସ।